ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢୁଥିଲେ ଏବଂ ସେତେବେଳେ ଯିଏ ସଙ୍ଗୀତ ଦୁନିଆ ସହିତ ଯୋଡ଼ି ହେଲେ, ଲେଖିବାର ପ୍ରୟାସ ଜାରି ରଖିଥିଲେ ଏବଂ ଲେଖି ଚାଲିଥିଲେ, ଗୋଟେ ପରେ ଗୋଟେ ଲେଖି ଚାଲିଥିଲେ, କିନ୍ତୁ ଇଣ୍ଡଷ୍ଟ୍ରିରୁ ଗାୟବ ହେଇଗଲେ, ଇଣ୍ଡଷ୍ଟ୍ରିରୁ ହଜିଗଲେ ଏବଂ ପେଟ ପାଟଣା ପାଇଁ ଚାକିରିର ମୋହ ତାଙ୍କୁ ଘାରି ବସିଲା ଏବଂ ଚାକିରି କଲେ। ପରବର୍ତ୍ତୀ ସମୟରେ 2017 ମସିହାରୁ ପୁଣି ଥରେ ରିଆକ୍ଟିଭ ହେଇଛନ୍ତି ଏବଂ ଇଣ୍ଡଷ୍ଟ୍ରିରେ ଗୋଟାଏ ପରେ ଗୋଟାଏ ଭଜନ ଦେଇ ଚାଲିଛନ୍ତି, ଗୋଟାଏ ପରେ ଗୋଟାଏ ଆଧୁନିକ ଗୀତ ଦେଇ ଚାଲିଛନ୍ତି। ଏକାଧାରରେ ଜଣେ ଗୀତିକାର ଏବଂ ସଙ୍ଗୀତ ନିର୍ଦ୍ଦେଶକ। ଆସନ୍ତୁ ସ୍ୱାଗତ କରିବା ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ ଗୀତିକାର ଓ ସଙ୍ଗୀତ ନିର୍ଦ୍ଦେଶକ ଗଗନ ବେଉରା ମହୋଦୟଙ୍କୁ।
ଗଗନ ବେହୁରା ମହୋଦୟ ସାର୍, ନମସ୍କାର।
ନମସ୍କାର ସାର୍, କେମିତି ଅଛନ୍ତି ସାର୍?
ନମସ୍କାର। Very fine.
Sir, ଏଇ ଯୋଉ ସାର୍ ସାର୍ ଡାକିବାର ତ ଅଭ୍ୟାସ, ସମସ୍ତେ ସାର୍ ହିଁ ଡାକୁଥିବେ ନା?
ଆଜ୍ଞା, ସାର୍ ତ ଗୋଟେ ୟୁନିଭର୍ସାଲ ଡେଜିଗ୍ନେସନ୍ ମୋର ଲାଗିଯାଇଛି ଆଉ।
ଆପଣ ନିଜେ ଜାଣିଶୁଣି ନେଇଛନ୍ତି ସେ ଡେଜିଗ୍ନେସନଟି?
ନାଇଁ, ସେମିତି ନାହିଁ। ଯିଏ ଖାଲି ପାଠ ପଢ଼େଇଲା ସିଏ ତ ସାର୍ ନୁହଁ। ସବୁ କ୍ଷେତ୍ରରେ ଯିଏ କିଛି ସ୍ପେଶାଲାଇଜ୍ ହେଲେ ଯାଇ ସାର୍ ହେବେ, ନହେଲେ ସାର୍ଟା ଏତେ ଇଜି ୱାର୍ଡ଼ ନୁହଁ ଯାହାକୁ ନେଇ ତାକୁ ଡାକି ହେବ।
ଆଗରୁ ସାର୍ ଖାଲି ଟିଚର୍ସ ମାନଙ୍କୁ ଆଉ ସରକାରୀ ଲୋକଙ୍କୁ ଡାକୁଥିଲେ।
ହଁ, ନାଇଁ, ଏଇଟା ମାନେ ପ୍ରକୃତ ମୁଁ ଏତେ ଏକମତ ନୁହଁ।
ଆପଣ ବି ଜଣେ ହାଇସ୍କୁଲ ଟିଚର,
ଆଜ୍ଞା।
ହଁ,
ତେଣୁ ସେଠି ବି ସାର୍
ବେସିକାଲି, ହଁ, ବେସିକାଲି ସାର୍।
ସାର୍ ସେଠି କୋଉ ବିଭାଗ ପଢଉଛନ୍ତି?
ମୁଁ ଜେନେରାଲି ଇଂଲିଶ ହିଁ ପଢ଼ାଏ, ତାପରେ ଏମିତି କେତେବେଳେ ଓଡ଼ିଆ, ଭୂଗୋଳ ଏମିତି।
ହଁ, ସାର୍
ମାନେ ଯୋଉ ସାର୍ ଆବସେଣ୍ଟ ଥିବେ।
ହଁ, ମୋ ଇଂଲିଶଟା।
ସାର୍ କୋଉଠି ଆପଣଙ୍କ ସ୍କୁଲଟା?
ଆମ ସ୍କୁଲଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଇ, ମାର୍ଶାଇରୁ 3 kilometres distance, Dashipur high school, ଆଦର୍ଶ ପଞ୍ଚାୟତ ହାଇସ୍କୁଲ, ଦଶିପୁର।
ହୁଁ, ଆଚ୍ଛା, ଓକେ।
ଘରଟା ବି ସେଇ ପାଖ। ଆମ ଗାଁଟା ବାଘଡ଼ିଆ, ମାନେ ଜାଣିଛନ୍ତି ଗୋଜବାଣୀ ତ ଫେମସ୍, ସମସ୍ତେ ଜାଣିଛନ୍ତି। ସେଇଟା ଆମର ଭିଲେଜ୍ ଡିଟି, ଆମର ଗଡ଼େଶ ଗୋଜବାଣୀ।
ଆଜ୍ଞା,
ଆଉ ତାଙ୍କରି ପ୍ରଛାୟାରେ, ତାଙ୍କରି ଆଶୀର୍ବାଦରେ, ତାଙ୍କରି କରୁଣା ନେଇ ଯାହା ଆଗକୁ ଯେତିକି ବଢ଼ିବା କଥା।
ସାର୍, ପିଲାବେଳେ ଅଭିନୟ କରୁଥିଲେ ନାଟକରେ?
ହଁ, ମୁଁ ଯେତେବେଳେ ଫୋର୍ଥ କ୍ଲାସ୍ ପଢ଼ୁଥିଲି, ଯବାନ ଡାକୁ ପ୍ରଥମ ନାଟକ, ମୋତେ ସେତେବେଳେ ଗୋବିନ୍ଦ ରୋଲ୍ଟି ମିଳିଥିଲା। ଆଉ ଆ ପଛରେ ଆମର ଯେତିକି ଥିଲା ଅଭୀପ୍ସା, ଯେତିକି ଉତ୍କଣ୍ଠା, ଯେତିକି ଆଗ୍ରହ, ଯେତିକି ମାନେ ଥିଲା ଆମର ସବୁ, ଆମ ଅପେକ୍ଷା ମୋ ବାପାଙ୍କର ଅଧିକା ଥିଲା।
ଓକେ।
ତେଣୁ ସର୍ବପ୍ରଥମେ
ମାନେ ମୋ ପୁଅ ଯାଉ ନାଟକ କରୁ, ଗୀତ।
ସେ କଥା ନୁହେଁ, ସେତେବେଳେ 5 ଟଙ୍କା ଚାନ୍ଦା ଦେବାକୁ ପଡ଼ୁଥିଲା ରୋଲ୍ କରିବାକୁ ହେଲେ।
ହଁ,
ହଁ, ମାନେ ସେବେଠୁ ଟଙ୍କା ଦେଇକି ଆକ୍ଟିଂ କରିବାର ତାହେଲେ ପ୍ରଥା ପ୍ରଚଳନ।
ମୁଁ ଜାଣିନଥିବି, ବାପା ତାକୁ ଦେଇ ଦେଇଥିବ। ହଁ, ତାପରେ ବାପା, ମୁଁ ଜାଣିନି, ମୁଁ ଆକ୍ଟିଂ କରୁଥିବି, ମୁଁ ଖାଲି ନୁହଁ, ମୋ ଉପରେ ଯେଉଁ ଦୁଇ ଭାଇ, ସମସ୍ତଙ୍କୁ ସେ ମାନେ ପ୍ରୋତ୍ସାହିତ କରନ୍ତି ଯେ କର।
ଆଚ୍ଛା, ବାପା ନିଜେ ବି କଳାକାର ଥିଲେ?
ବାପା ନିଜେ ଗୀତ ଏତେ ସୁନ୍ଦର ଗାଆନ୍ତି, ସେ ତ ମାନେ କୃଷକ ଜଣେ, ଗାଁ ଗାଉଁଲି ଲୋକ। ସେ ଗୀତ 4ଟା ରାତିରୁ ଉଠିବେ, ଗାଇବେ, 2 କିଲୋମିଟର ପର୍ଯ୍ୟନ୍ତ ସେ ଗୀତ ଶୁଣିବ। ଆଉ ଛାନ୍ଦ ଚୋଖୀ ଯାହା ସବୁ ଯେତେ ପ୍ରକାର ଅଛି ପୁରାତନ ଗୀତ, ସେ ଗୀତ ଗୁଡ଼ା ସବୁ ଶୁଣିଲା ପରେ ସେଗୁଡ଼ା ସବୁ ସେ ମୁଣ୍ଡରେ ଯେମିତି ବସା ବାନ୍ଧି ଯାଇଥିଲା ପୁରା।
ଓହୋ, ପଲ୍ଲୀ ଗୀତ ଯାହା ବି।
ଖାଲି ସେୟା ନୁହନ୍ତି, ବୋଉ ବି ମୋର ବଢ଼ିଆ ଗାଏ, ମୋ ଦେଇ ଭଲ ଗାଏ, ମୋ ସାନ ଭଉଣୀ ଭଲ ଗାଏ।
କେତେ ଭାଇ ଭଉଣୀ ଆପଣ?
ଆଉ ଆମର 4 ଭାଇ 2 ଭଉଣୀ, ସମସ୍ତେ ଗୀତ ଗାଆନ୍ତି, କିନ୍ତୁ କେହି ମାନେ ଏଷ୍ଟାବ୍ଲିଶ ହେଇନାହାନ୍ତି ପ୍ରଫେସନାଲି।
ଆଚ୍ଛା, ଆପଣ ବି ତ ହେଇନଥିଲେ, ଆପଣ ବି ତ ଲାଇନ୍ ଛାଡ଼ି ଦେଇଥିଲେ।
ନା, ଆମର ତ ଯେହେତୁ ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଆମର ଯାହା ଷ୍ଟାଟସ୍ ଯାହା, ଆମକୁ ତ କମ୍ପେଲ୍ କରୁଥିଲା ନା ଆମର ଫ୍ୟାମିଲି ୱେରେ ଯିବାକୁ, ଗତି କରିବା ପାଇଁ। ଆମେ ଆ ପରେ ଏମିତିକି ନବମ ଶ୍ରେଣୀ ପଢ଼ିଲା ବେଳେ ଗୋକର୍ଣ୍ଣପୁର ଗଣନାଟ୍ୟ ଆସିଥିଲା, ଆମ ଗାଁରେ ଯାତ୍ରା କରୁଥିଲେ, ସେତେବେଳେ ଘରେ ଖାଇକିରି କରୁଥିଲେ। ସେତେବେଳେ ଭାବି 2 ଜଣ ସାଙ୍ଗ ଭାବିଲୁ ଲୁଚିକିରି ପଳେଇବା ଯାତ୍ରା ପାର୍ଟିରେ, ମାନେ ଏମିତି ବି ଚାଲିଥିଲା।
ଓହୋ,
ପୁଣି କହିଲି ନା ନା, ବାପା ପାଠ ମୋର ଭଲ ପାଠଟି হয়, ପାଠଟି ଏତେ হয়, ସେଇ ଗୋଟିଏ ଜିନିଷ ମୋତେ ମାନେ ପଛକୁ ଟାଣିଲା। ମୁଁ ଯଦି ଟିକେ ଗୋଟା ମାନେ ବିଲୋ ଷ୍ଟାଣ୍ଡାର୍ଡ଼ ଷ୍ଟୁଡେଣ୍ଟ ହେଇଥାନ୍ତି, ମୁଁ ବହୁତ ଆଗରେ ଥାନ୍ତି ଏଇକ୍ଷଣା।
ତାହେଲେ ପଳେଇଥାନ୍ତେ।
ହୁଏତ ମୋ ପାଇଁ ସେଇଟା କ'ଣ ମୁଁ ଜାଣିପାରୁନି।
ମାନେ ବିଲୋ ଯଦି ଷ୍ଟୁଡେଣ୍ଟ ଥାନ୍ତେ, ଭାବୁଛନ୍ତି ଆହୁରି ବହୁତ ଆଗକୁ ଯାଇଥାନ୍ତେ।
ହଁ, କାରଣ ସେଇ ଯେଉଁ ପୁରା ଯେଉଁଟା ମାନେ ଉଦ୍ଦାମତା ଯେଉଁ ଥିଲା ଭିତରେ, ଯେଉଁ ଏକ୍ସାଇଟମେଣ୍ଟ ଥିଲା, ମୁଁ ତ କ'ଣ ନାହିଁ କେଉଁଠି କ'ଣ କରିଥାନ୍ତି। ଏପରିକି ମୋର ସାଙ୍ଗ, ମୁଁ ତା ପୂର୍ବରୁ କହିଦେଲେ ବହୁତ ଆଡ଼ଭାନ୍ସ କଲେଣି। ପ୍ରଥମେ ମୋର 2ଟା ଫେଜ୍ ଥିଲା, ମୁଁ ଯାଉଛି ସେ ଟପିକ୍। ପ୍ରଥମେ ମୁଁ ଆପଣ ଦୁଇ ଜଣଙ୍କୁ ନମସ୍କାର କରୁଛି।
ଆମେ ଆପଣଙ୍କୁ ନମସ୍କାର କରିସାରିଛୁ ସାର୍।
ନାଇଁ ସାର୍,
ନାଇଁ, ସେଇଟା ଗଲା ସ୍ୱାଗତମ ଭିତ୍ତିକ ନମସ୍କାର, ସେଇଟା ଆଜ୍ ୟୁଜୁଆଲ୍ ଆପଣ କରିବେ, ମୁଁ କରିବି।
ଆଜ୍ଞା,
ଏବେ ମୋତେ ପଚାରୁନାହାନ୍ତି କାହିଁକି କରୁଛନ୍ତି?
କଣ ପାଇଁ ଆମେ
କଣ ପାଇଁ?
ହଁ, it is as usual question,
ନମସ୍କାର ପାଇଲୁ କଣ ପାଇଁ?
ଆମେ ତ ନମସ୍କାର ଯୋଗ୍ୟ ବି ନୁହେଁ।
ପଚାରିବା କଥା ଯେ କ'ଣ ପାଇଁ। ସେଇଟା କଥା ହେଉଛି, ଆମେ ସାଧାରଣତଃ ଗୁଣୀଜନକୁ ନମସ୍କାର କରିଥାଏ।
ଆଜ୍ଞା,
ହଁ,
ଗୁଣୀ ଲୋକ ଯିଏ ଗୁଣୀଜନ ନହେଲେ ଆଜି ଆପଣ କାହିଁ ବସିଥାନ୍ତେ, ମୁଁ କାହିଁ ବସିଥାନ୍ତି, ଇଏ ଗୋଟେ କଥା। ଆପଣ କହିଲେ as a point of my teacher point of view, ଯଦି ଲୁଣ ପାଣିରେ ଗୋଟା ସାଧା ପାଣିକି ମିଶାଇ ଦେବା, ସେ ପାଣିର ଟେଷ୍ଟ କ'ଣ ହେବ?
ଲୁଣିଆ ହିଁ ହବ,
ଲୁଣିଆ ହିଁ ହବ।
ଲୁଣିଆ ହେବ।
0 ଇଣ୍ଟୁ ସମଥିଙ୍ଗ 0।
ଯଦି ମିଠା ପାଣିରେ ସାଧା ପାଣି ମିଶାଇ ଦେବା, କ'ଣ ହେବ ଟେଷ୍ଟ?
ମିଠା ପାଣି,
ମିଠା ହେଇଯିବ,
ଯଦି ମିଠାକୁ ଲୁଣିରେ ମିଶାଇ ଦେବା, କ'ଣ ହେବ?
ଖଟା ମିଠା।
ଲୁଣି ହେଇଯିବ।
ନାଇଁ, ଖଟା ମିଠା ହେବ।
ନାଇଁ, ଖଟା ମିଠା ବି ହବ, ଖଟା ମିଠା ହବ।
ABBCCA, ଏ ଯେଉଁ ସାଇକ୍ଲିକ୍ ଅର୍ଡ଼ର ଆପଣ ପଢ଼ିଥିବେ, ABCABBCCA।
ହଁ ହଁ ହଁ
ମୋର କହିବାର କାରଣ ହେଉଛି, ଆପଣ ଏଇଥିପାଇଁ ଆପଣମାନଙ୍କୁ ମୁଁ ନମସ୍କାର କଲି।
ଯେ ମୁଁ ହୁଏତ ଗୋଟେ ଗୁଣୀ ଲୋକ ହେଇପାରେ, କିନ୍ତୁ ଆପଣ କେତେ ଗୁଣୀ ଲୋକଙ୍କ ସହିତ ଆସୁଛନ୍ତି। ସଂସର୍ଗତା ଦୋଷା ଗୁଣ ଭବନ୍ତି, ସେହି ହିସାବରେ ପାଣି ଲୁଣି ପାଣି ସାଧା ପାଣି ମିଶିକି ଲୁଣିଆ ହେଲା ଭଳିଆ ଆପଣ ଉଭୟ ଗୁଡ଼ି ମ୍ୟାଡ଼ାମ୍ ଆଉ ପିକେ, ଆପଣ ସମସ୍ତେ କେପି ସମସ୍ତେ କ'ଣ ମାନେ ସମସ୍ତଙ୍କ ସଂସ୍ପର୍ଶରେ ଆସି ଆପଣ ଗୁଣିତର ଗୁଣିତମ ବି ହେଇଯାଇଛନ୍ତି। ସେଇ ଦୃଷ୍ଟିରୁ ନମସ୍କାର ମୁଁ କଲି, କାରଣ କେତେ ଗୁଣୀ ଲୋକଙ୍କ ସଂସ୍ପର୍ଶରେ ଆପଣ ନ ଆସୁଛନ୍ତି।
ଧନ୍ୟବାଦ। ଆମ ଭାଗ୍ୟ ସୌଭାଗ୍ୟ।
ମୁଁ ସେଇଟା ଭାବିଲି କାଲି, ମୁଁ କହିଲି ମାନେ ଇଏ ମୁଁ ଆଇଲି ଏମିତି କିଏ ଚିତ୍ରକାର ଆଉଛି, ବୈଜ୍ଞାନିକ ଆଉଛି, ସାହିତ୍ୟିକ ଆଉଛି, କୃଷକ ଆଉଛି, କ'ଣ କ'ଣ ଲୋକଙ୍କ ସହିତ ଇଏ ଦୁଇ ଜଣ ମାନେ ହେଉଛନ୍ତି, ଇଣ୍ଟରାକ୍ଟ କରୁଛନ୍ତି।
ଆମେ ଭାବୁଛୁ ସମସ୍ତଙ୍କୁ ଟିକେ ଟିକେ ନେଇକି ଆମେ ଟିକେ ଗୁଣି ହେଇଯିବୁ, ଆମ ମୁଣ୍ଡରେ ବି ଟିକେ ବୁଦ୍ଧି ଆସିବ।
ନାଇଁ, ଟିକେ ନୁହଁ, ସେଟା ଅଲରେଡ଼ି ଗୋଟେ ଇଣ୍ଡ୍ୟୁସ୍ ଫୋର୍ସ ଅଛି, ହେଲା କି?
ଆଜ୍ଞା,
ଗୋଟେ କଣ୍ଡକ୍ସନ୍, ଗୋଟେ ଇଣ୍ଡକ୍ସନ୍, ଦୁଇଟା ପ୍ରୋସେସ୍। ଇଣ୍ଡକ୍ସନ୍ ପ୍ରୋସେସ୍ରେ ଆପଣ ହେଇଯିବେ ଅଟୋମେଟିକ୍, କାରଣ ଲୋକମାନଙ୍କ ସଂସ୍ପର୍ଶରେ ଆସିଲେ ସେ ଟୁ ସମ୍ ଏକ୍ସଟେଣ୍ଟ ଆପଣ ଡେଭଲପ୍ କରିବେ, ଏଇଟା ନୋ ଡାଉଟ୍।
ଆଜ୍ଞା।
ଧନ୍ୟବାଦ।
ପ୍ରଥମ କଥା ହେଲା। ଦ୍ୱିତୀୟ କଥା, ମୁଁ କାର୍ଯ୍ୟକ୍ରମ ଆରମ୍ଭ ତ ହେଇଗଲାଣି, ମୁଁ ଆରମ୍ଭ ପୂର୍ବରୁ ମୁଁ ଚାରି ଜଣଙ୍କୁ ମୋ ପ୍ରଣିପାତ ଜଣେଇବି ଅନ୍ତର। ପ୍ରଥମ ହେଉଛନ୍ତି ମୋ ବାପା, ଯାହାଙ୍କର ଭାରି ମାନେ ସ୍ୱପ୍ନ ଥିଲା, ସେ ତ ଉପରେ ରହିଲେ, ଆଗେ ତାଙ୍କୁ ନମସ୍କାର। ଦ୍ୱିତୀୟରେ ଆଉ ଜଣେ ସ୍ୱର୍ଗତ, ସେ ହେଲା ଅନନ୍ତ ଓଝା, ଅନ୍ତରଙ୍ଗ କଳାକାର ପରିବାର, ସେ ହିଁ ମାନେ ପ୍ରତିଷ୍ଠାତା ଥିଲା ଅନନ୍ତ ଓଝା, ଆପଣ ସମସ୍ତେ ଜାଣିଥିବେ।
ଆଜ୍ଞା।
ଆମେ ଯଦି ଆଜି ଏତେ ଆଗକୁ ଯାଉଥାଉ କେବଳ ତାଙ୍କର ଯୋଗୁଁ, ଏକମାତ୍ର ମଣିଷ, ବେଶୀ କହିପାରୁନି। ତୃତୀୟରେ ଜଣେ ହେଉଛନ୍ତି, ସେ ହେଉଛି ମୀନକେତନ ଦାସ।
ଓକେ।
ଆମେ ସପ୍ତମରୁ ଦୁଇ ଜଣ ସାଙ୍ଗ ହେଇକିରି ଖେଳିଛେ, ଗୋବରୀ ନଈରେ ଖେଳିଛେ, ବାଲିଘର ଖେଳିଛେ, ଭାରି ଦୁଷ୍ଟାମି କରିଛେ, ଯାତ୍ରା ପାଇଁ ଆମକୁ ଡ୍ରାମା କରିଛେ ପାଉଁଶ ଧୂଳି ହେଇକିରି।
ଆଚ୍ଛା।
ଆଉ ଶେଷରେ ଆମ ହାଇସ୍କୁଲରେ ଡ୍ରାମା ମୋତେ ରୋଲ୍ ମିଳିଲା, ତାକୁ ମିଳିଲାନି। ତାକୁ ଅଭିମନ୍ୟୁ ବଧରେ, ହଁ ସେତେବେଳେ ଅଭିମନ୍ୟୁ ବଧରେ ନାଇଁ, ମୋର ତ ପୁରା ପିଲାଦିନୁ ଫୁଟୁଛି
ଓଲଟା ହେଲା।
ହୁଁ।
ଚତୁର୍ଥରୁ, କିନ୍ତୁ ଆମ ଗାଁରୁ ସବୁଦିନ ଡ୍ରାମା ହୁଏ, ତାଙ୍କ ଗାଁରେ ହୁଏନି।
ଆଚ୍ଛା। ଓହୋ।
ମାନେ ଯେଉଁଟା ତ ଇଏ ନେଇ ହେବ। ସେ କ'ଣ କଲା, ଅଷ୍ଟ ଯେଉଁ ଯାଆନ୍ତିନି ଅଷ୍ଟ ମଲ୍ଲ ନା କ'ଣ ହେଇକି ସବୁ, ସେଥିରେ ସେଗୁଡ଼ା ଖଣ୍ଡା ଧରିକି ସେ ଟିଭି ବାଡ଼େଇ ଦେଲା।
ଆଚ୍ଛା।
କହିଲା, ମୋତେ ଦେଇନାହାନ୍ତି ରୋଲ୍, ହେଲା କି? ଆଜି ମାନେ ସେ କେତେ ଉପରକୁ ଯାଇଥିଲେ, ଆଉ ସେ ବେସିକାଲି ଭଲ ସିଙ୍ଗରଟିଏ ଥିଲେ, ହେଲା କି? ମୁଁ ଭାବୁଛି ତା ନାଁରେ ଗୋଟେ ଆୱାର୍ଡ଼ ସେରିମନି କରିବି ପ୍ରତିବର୍ଷ। ସିଏ ରେ ଆତ୍ମନ ସେ ଆୱାର୍ଡ଼ ନାଁ ଦେବି, କାରଣ ସେ ରେ ଆତ୍ମନ ସେ ଗୀତକୁ ଏତେ ସୁନ୍ଦର ଭାବରେ ଲିଭାଏ ତା କଣ୍ଠରେ, ବହୁତ ବଢ଼ିଆ ଗାଏ। ସେ ବହୁତ ତତ୍ତ୍ୱମୂଳକ, ଭିତ୍ତିମୂଳକ, ଏମିତି ମାନେ ସୋଲଫୁଲ୍ ଜିନିଷ ଗୁଡ଼ା କହେ, ବହୁତ କହେ ସିଏ। ତାକୁ ମୁଁ ଜଣାଉଛି, କାରଣ ସିଏ ଥିଲେ ବହୁତ ଖୁସି ହେଇଥାନ୍ତା। ଶେଷରେ ତୁଳସୀ ଗଣନାଟ୍ୟର ମ୍ୟାନେଜର ଚିନୁ ଦାସ, ଯାହା ପାଇଁକି ମୁଁ ଯାତ୍ରା ପାର୍ଟିରେ କିଛି ବାଟ ମାଡ଼ି ଯାଇଥିଲି। ବହୁତ ଭଲ ଲୋକ ଥିଲେ ମୋ ପାଇଁ, ସେ କାହା ପାଇଁ କ'ଣ ହୁଅନ୍ତୁ ନା କାହିଁକି। ଆଉ ତାଙ୍କର ଅବର୍ତ୍ତମାନରେ ମୁଁ ବହୁତ କିଛି ଲସ୍ କଲା ଭଳିଆ ଲାଗୁଛି। ତେଣୁ ସେ ମହାମାନବ, ସେ ଦିବଙ୍ଗତ ପୁରୁଷ, ସମସ୍ତଙ୍କ ମାନଙ୍କୁ ମୁଁ ଆଉ ଥରେ ପ୍ରଣିପାତ।
ବିଲକୁଲ, ଆମେ ଆପଣଙ୍କୁ ନମସ୍କାର କରୁଛୁ। ଆଜି କେନ୍ଦ୍ରାପଡ଼ା ମାର୍ଶାଘାଇରୁ ଆସି ସକାଳୁ ବାହାରି ଆମ ପାଖରେ ଠିକ ସମୟରେ ପହଞ୍ଚିଛନ୍ତି, ସେଥିପାଇଁ ଆପଣଙ୍କୁ ନମସ୍କାର।
ପୁଣି ଶୀତୁଆ ଶୀତୁଆ ପାଗରେ ଭାବନ୍ତୁ।
ଚିନ୍ମୟ ଅଛନ୍ତି ଆମ ସହିତ କେନ୍ଦ୍ରାପଡ଼ାରୁ ଫୋନରେ।
Good morning.
Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
Good morning sir, ମୁଁ ଚିନ୍ମୟ କହୁଛି ଅଙ୍ଗୁଳାଇ କେନ୍ଦ୍ରାପଡ଼ାରୁ।
ଆଜ୍ଞା, କୁହନ୍ତୁ।
ଓକେ।
ତ ମୁଁ ଗଗନ ସାର୍ଙ୍କର ଆକ୍ଚୁଆଲି ବହୁତ ବଡ଼ ଫ୍ୟାନ୍, ଆଉ ତାଙ୍କର ଗୋଟେ ଗୀତ ଲିରିକ୍ସ ମୁଁ ଶୁଣିଥିଲି, ତୋ ମଥାର ସିନ୍ଦୁର।
ହୁଁ।
ତ ମୁଁ ଟିକେ ତାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି, ଆଉ ମୁଁ ବି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ଆହୁରି ଆଗକୁ ଆଗକୁ ମଧ୍ୟ ଯାଆନ୍ତୁ।
ଦୀପ୍ତି ଗାଇଛି
ଆମେ ବି ଆହୁରି ତାଙ୍କର ବହୁତ ଗୁଡ଼େ ଆଗକୁ ଗୀତ ଶୁଣିବାକୁ ଚାହୁଁଛୁ, ପିକ୍ଚର ଗୀତ ଶୁଣିବାକୁ ଚାହୁଁଛୁ, ଆଉ ମୁଁ ଟିକେ ତାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି ଏଇ ଗୀତଟି।
ଓକେ, ସେ ଲିରିକ୍ସଟା ଶୁଣିବା ପାଇଁ ଚାହୁଁଛନ୍ତି? Okay, please, thank you phone କରିଥିଲେ।
ଆଜ୍ଞା। ଇଏ ଯେଉଁ କଥା କହିଲେ ମଥାରେ ସିନ୍ଦୁର, ଗୋଟା ସାଡ଼ ରୋମାଣ୍ଟିକ୍ ଗୀତଟିଏ, ତାର ଗୋଟେ ଭଲ ମେସେଜ୍ ଅଛି ଯେ ହଁ,
ଆପଣ ପ୍ରାୟ ଗୀତରେ ମେସେଜ ଓରିଏଣ୍ଟେଡ୍ ଥାଏ।
ହଁ।
ସେ ମେସେଜଟା ହେଉଛି ପୁଅ ଝିଅକୁ ଭଲ ପାଇଲା ପରେ ପୁଅଟା ଯେତେବେଳେ ଅନ୍ୟ କାହାକୁ ଭଲ ପାଇଯାଉଛି, ବାହା ହେଇଯାଉଛି, ଝିଅଟି ଟିକେ ହସୁଛି, ତାକୁ ବୁଝାଉଛି, ଓଲଟା ଲେସନ୍ ଦେଉଛି ଭଲ ପାଇବାର ଅର୍ଥ କ'ଣ। ଦୀପ୍ତିରେଖା ଗାଇଛି, ପ୍ରଥମ ମଡ଼ର୍ଣ୍ଣ ଆଲବମ୍ ମୋର କ୍ୟୁଟ୍ ପ୍ରିୟା, ପ୍ରଯୋଜକ ଅମରେନ୍ଦ୍ର ସ୍ୱାଇଁ, ଲହର କ୍ରିଏସନ୍ସ ପ୍ରଯୋଜିତ। ମୋ ମଥାର ସିନ୍ଦୁର ନହେଲ ନାହିଁ, ମୋ କଥାର ଉତ୍ତର ନଦେଲ ନାହିଁ, ତୁମେ ଭୁଲିଗଲ ବୋଲି ଭାବିଛ କି ଭୁଲି ଯିବି, ତୁମ ପାଇଁ ମୁଁ ଭୀରୁ ନଇବି, କେବେ ହେବ ନାହିଁ, କେବେ ହେବ ନାହିଁ, କେବେ ହେବ ନାହିଁ।
क्या बात है! ସୋ ଗଗନ ସାର୍ଙ୍କ ସହିତ କଥାବାର୍ତ୍ତା ଜାରି ରହିଛି, କିନ୍ତୁ ଏମାନଙ୍କୁ ପୁଣି ଥରେ ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା। ମୋ ନାଁ କେପି, ମୋ ସହିତ ଗଦି ଏବଂ ଆଜି ଆମ ସହିତ ଅଛନ୍ତି ଗୀତିକାର ଓ ସଙ୍ଗୀତ ନିର୍ଦ୍ଦେଶକ।
ଏମିତି ଜଣେ ଗୀତିକାର ଯାହାଙ୍କୁ ଇଚ୍ଛା ଗଗନକୁ ଛୁଇଁବାର, ବୋଧହୁଏ ସେଇଥିପାଇଁ ପିତାମାତା ତାଙ୍କ ନାଁ ଗଗନ ଦେଇଥିଲେ।
ଏକ୍ଜାକ୍ଟଲି, ସେ ଗଗନ ଭଳି ତାଙ୍କ ଲେଖା ମାଧ୍ୟମରେ ସାରା ବିଶ୍ୱରେ ତାଙ୍କ ଲେଖା ପହଞ୍ଚି ପାରିଛି ଏବଂ ଅନେକ ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟ ମଧ୍ୟ କରିଛନ୍ତି। ଇଣ୍ଟରନ୍ୟାସନାଲ ଲେଖା ମଧ୍ୟ ଆପଣଙ୍କର ପହଞ୍ଚିଛି। ଏ ଯୋଉ ଯେହେତୁ ନାଁ ଯେମିତି ଗୋଟି କହିଲେ ଗଗନ, ଏବଂ ଗଗନ ଭଳି ଆପଣ ସବୁ କଥା ପହଞ୍ଚିବା ପାଇଁ
ଟିକେ ଲମ୍ବିଗଲେ।
ନାଇଁ ନା, ଯେତେବେଳେ ମୁଁ ଫାଷ୍ଟ ଯେତେବେଳେ ମୁଁ ଦେଖିଲି, ମୋର ଯିଏ ଅତି ଅନ୍ତରଙ୍ଗ ବନ୍ଧୁ ମୋ ଗାଁ ଘର ପାଖର, ତା ନାଁ ହେଉଛି ଯଯାତି। ମୁଁ କହିଲି, ମୋ ବାପା କ'ଣ ଗୋଟେ ଗଗନ ନାଁଟା ଦେଇଦେଲା, ସେ ଯଯାତି କେଶରୀ ଗୋଟେ ଐତିହାସିକ ପୁରୁଷ ନାଁ, ମୋତେ ଗୋଟେ ଗଗନ କାହା ନାଁ କେଉଁଠୁ ପାଉନି, ଇଏ କି ପାଇଲିନି, ଗୋଟେ ସାଉଁଟି ଆଣିଲା ଭଳିଆ ଦେଇଦେଲେ। ଗଗନ, ତପନ, ରାଜନ, ପହଲା, ଏମିତି ସବୁ ନାଁ ଦେଇ ଦେଇଛନ୍ତି। ଛାଡ଼, ଯାହା ଦେଇଛନ୍ତି। ଆଉ ମୁଁ ବହୁତ ଚେଷ୍ଟା କରିଥିଲି ନାଁକୁ ବଦଳାଇବାକୁ। ମୁଁ କହିଲି ଆଉ କ'ଣ, ଯାହା ହେଇଯାଇଛି ହେଇଯାଇଛି। ଏବେ ଜାଣୁଛି ସେ ନାଁର ଯଥାର୍ଥତା କ'ଣ। କାହିଁକି ମୁଁ ମୋ ମ୍ୟାରେଜ୍ ପୂର୍ବରୁ ମୋ ରେଡ଼ିଓର ଗୋଟେ ବ୍ରଡ଼କାଷ୍ଟ ହେଇଥିଲା, ରେଡ଼ିଓରେ ଗୋଟେ କବିତା, ସେ ହେଉଛି ସାଗର। 3 ଥର ଖଣ୍ଡେ ବ୍ରଡ଼କାଷ୍ଟିଂ ମୁଁ ଶୁଣିଛି। ବାହା ହେଲା ପରେ ଠିକ୍ ସେ ଗୋଟାଏ ମାସ ଭିତରେ ଯେତେବେଳେ ବ୍ରଡ଼କାଷ୍ଟିଂ ହେଲା, ମୋର ସେ ବାହାଘର ଯାହାକୁ ହେଲା ତା ନାଁ ହେଉଛି ସାଗର। ମାନେ ଚିତ୍ରଲେଖା, କିନ୍ତୁ ତା ଡାକ ନାଁ ହେଉଛି ସାଗର, ସାଗରୀ ଡାକନ୍ତି। କିନ୍ତୁ କ'ଣ ଗଗନ ସାଗର ପ୍ରକୃତରେ ଗୋଟା ଥିଲା।
ମାନେ କି କମ୍ବିନେସନ!
ଏମିତି ଗୋଟା କମ୍ବିନେସନ୍ ଥିଲା। ମୁଁ ନେଇ ରେଡ଼ିଓଟା ତାଙ୍କ ଘରେ ଯାଇକି ଯେଉଁଦିନ ହେବ ଯାଇକି ଆଗେ ତାଙ୍କ ଘରେ ପହଞ୍ଚିଲି। ଯାହା କହିବେ ଗୋଟା, ହେଇ ଦେଖ ଜୋଇଁ ଆମର ବାହା ହଉ ଆମ ଝିଅକୁ ନେଇକିରି ଗୋଟା ନାଁ ଲେଖିଦେଲେ।
ଫେମସ୍ କରିଦେଲା।
ତେଣୁ ଏହା ନେଇକିରି କରିଥିଲି। କିନ୍ତୁ ନାଇଁ, ରିଅଲି ମୁଁ ମାଟି ଆଉ ଆକାଶ ଏ ଦୁଇ ଭିତରେ ଅବୈଧ ପ୍ରୀତି, ମୁଁ ସେଇଟା ସବୁବେଳେ ଫିଲ୍ କରେ। ମାଟି, ଆକାଶ, ସାଗର, ଯେଉଁଟା ରିସେଣ୍ଟଲି ହ୍ୟୁମାନ ସାର୍ ଗାଇଛି, ମାନେ ମାଟିରେ ତୁ ସୁନା ପରି, ସାଗରରେ ତୁ ଜଳ ପରି, ଆକାଶରେ ତୁ ନୀଳ ପରି, ପବନରେ ତୁ ଶୂନ ପରି, ହେଲେ ମୋ ପାଇଁ ତୁ ନୀଳ ଆକାଶେ ଝାଳୁଛୁ ସଦା, ଏମିତି ଗୋଟା କ'ଣ ଲେଖିଥିଲି, ହେଲେ ଜହ୍ନ ପରି ଢାଳୁଛୁ ନୀଳ ନୀଳିମା ମୋ ଆକାଶେ ହେଇ ଜହ୍ନ ପରି ଗୋଟା ଏମିତି। କିନ୍ତୁ ମୁଁ କାହିଁ ମୋର ଗୋଟେ ସିଆଡ଼ୁ ରହିଯାଇଛି, ଗଗନ ଆକାଶ ଆରି ପ୍ରତି ମୋର ଗୋଟା ରହିଛି। ଆଉ ମୋର ମେଣ୍ଟାଲିଟି ବି ସେଇଆ, ମୁଁ ସବୁବେଳେ ଶୂନ୍ୟତାକୁ ଭଲ ପାଏ। ସଲିଚ୍ୟୁଡ଼ଟା ଏତେ ବଢ଼ିଆ ଜିନିଷ ମୋ ପାଇଁ। ମୁଁ ବେଳେବେଳେ ଭାବେ ଏ ଚାକିରିଟା କେତେବେଳେ ସରିଯିବ, ମୁଁ କେଉଁଠି ଗୋଟେ ଅଜ୍ଞାତବାସ କରିବି। ମୁଁ ଜମା ନଏଜକୁ ସମ୍ଭାଳି ପାରେ ନାହିଁ। ଅତି ସାଇଲେନ୍ସ ମୋର ବହୁତ ବଢ଼ିଆ, ମୁଁ ନ ଖାଇକି ରହିଯିବି।
ତାହେଲେ ତ ପିଲାମାନେ ଯେତେବେଳେ କ୍ଲାସରେ ପାଟି କରୁଥିବେ ଆପଣ ରାଗୁଥିବେ?
ସେଇଟା ତ ଏକ୍ଜାକ୍ଟ ପଏଣ୍ଟ କହିଲେ। ମୋତେ ଏପର୍ଯ୍ୟନ୍ତ ମୋ ମିସେସ୍ ଏବେ କହିଲା, ମାଷ୍ଟର ହେଇଛ ମାଷ୍ଟର, ପଛପଟ ପିଲାଙ୍କୁ ଶୁଭୁନି କଥା କହୁଛ। ମାନେ ମୁଁ ବହୁତ ଧୀର ସ୍ଥିର କହେ। ଆଉ
ଆଉ ଆପଣ ଯେତେବେଳେ ବୁଲି ଯାଇକି ପିଲା ମାନେ ପାଠ ପଢୁଥିବେ, ପିଲାମାନେ କିଏ ମାରୁଥିବ ରକେଟ?
ସେମିତି ବହୁତ କରନ୍ତି ମୋ କ୍ଲାସ୍ରେ। ମୋ କ୍ଲାସ୍ରେ ବହୁତ ହୁଏ। ମୁଁ ମାନେ କେମିତି କ୍ଲାସ୍ଟା ସରିଯିବ ଖାଲି ମାନେ ଅନଉଥାଏ। କାରଣ ମୁଁ ଯେତିକି ସମୟ ପଢ଼େଇବି ପୁରା କନଷ୍ଟାଣ୍ଟଲି ପୁରା, ମୋତେ କିଏ କୋଶ୍ଚିନ୍ କରନ୍ତିନି। ମୁଁ କହିଛି ଯେ ମୁଁ ଜାଣିଛି କିଏ କ'ଣ କୋଶ୍ଚିନ୍ କରିବ, କେଉଁ ପିଲାର କ'ଣ ଦରକାର, ମୁଁ ଜାଣିଛି। ମୋତେ କୋଶ୍ଚିନ୍ କରିବା କିଛି ଆବଶ୍ୟକ ନାହିଁ। ମୁଁ ପଢ଼େଇବି ମାନେ ମୁଁ ତୁମର ପୁରା ଡାଉଟ୍ କ୍ଲିୟର ହେଇ କରିବି, କିନ୍ତୁ provided you must maintain silence.
ଡାଉଟ୍ ହିଁ କ୍ଲିୟର ହେଇଯିବ।
ଆଉ ସେତିକି ନ କଲେ ମୁଁ କିଛି କରିପାରିବି ନାହିଁ।
ଓକେ, ଟିକେ ଆପଣଙ୍କୁ ସାଇଲେଣ୍ଟ କରୁଛୁ ଏବଂ ଆମ ସହିତ ଜଣେ କଲର ଅଛନ୍ତି, ବିଧାନ ଅଛନ୍ତି ଜଗତସିଂହପୁର।
ବିଧାନ।
Good morning sir.
Hello.
ଆଜ୍ଞା, good morning.
Good morning.
Sir, କ'ଣ ପ୍ରଶ୍ନ?
ସାର୍ ନମସ୍କାର। ହ୍ୟାଲୋ।
ଆଜ୍ଞା।
ସାର୍ ନମସ୍କାର।
ନମସ୍କାର।
ବିଧାନ ବାବୁ କହୁଥିଲି।
ଆଜ୍ଞା, ଇଏ ଜଣେ ପୋଏଟ୍ ଯେ।
ଆଜ୍ଞା।
ଆଜ୍ଞା।
ପୋଏଟ୍, ସମାଜସେବୀ।
ପଚାରନ୍ତୁ।
ହଁ, ସାର୍ଙ୍କର ସେ ଯୋଉ ପ୍ରଥମେ ଯୋଉ କ୍ୟାସେଟ ହେଇଥିଲା ରେ କାହ୍ନା,
ହଁ।
ଯମୁନା ଯିବାକୁ ମନା, ସେଇ ଗୀତରୁ ଗୋଟେ ଲାଇନ କୁହ।
ସେ ହେଉଛି ମୋର ଦ୍ୱିତୀୟ ପ୍ରୋଜେକ୍ଟ।
ନିଶ୍ଚୟ। ଗୀତର ଲାଇନ୍ କହିଲେ ତ ସାର୍ ଆମେ ବ୍ୟକ୍ତିଗତ ଜୀବନ କଥା ଆଉ ବୁଝିପାରିବାନି, ଆମେ ସେଇଟା ପହଞ୍ଚେଇ ପାରିବାନି। ଗୀତର ଲାଇନ୍ ଗୁଡ଼ିକ
ବରଂ ଯଦି ଆପଣ ଯଦି ଦି ଧାଡି ଗାଇବେ ତାହେଲେ ବେଶୀ ଭଲ ଲାଗିବ ତାଙ୍କୁ।
ଆପଣ ମନେ ରଖିଛନ୍ତି ଯଦି ଦି ଧାଡ଼ି ଆପଣ ଗାଆନ୍ତୁ।
ନାଇଁ, ସାର୍ଙ୍କ ସେ ଗୀତଟା ମୋର ମନେ ଅଛି, ଅଳ୍ପ ଜଷ୍ଟ ମନେ ଅଛି କିନ୍ତୁ।
ଅଳ୍ପ ହଉ ପଛେ ଦି ଧାଡ଼ି ଗାଆନ୍ତୁ ତ ଦେଖିବା।
ଆମ ପାଇଁ ଗୋଟେ ଶବ୍ଦ ବି କାଫି।
ପୁଷ୍ପ ଗାଇ ଦଉ ନହେଲେ।
ଆଁ?
ହଁ।
ତାଙ୍କ ମିସେସ୍ ସେ ଗୋଟେ
ଆଚ୍ଛା।
ଗା ଗୋଟେ ଗୀତ।
ସେ ସିଙ୍ଗର।
ବଢିଆ, ମାନେ କି ନା ସାଗର, ଗଗନ, ବିଧାନ, ପୁଷ୍ପ, ବାह, ପୁଷ୍ପ ବିଧାନ। ବିମାନ ହେଇଥିଲା ଗୋଟେ ବେଶୀ ଭଲ ହେଇଥାନ୍ତା।
ହଁ, ଯମୁନା ଯିବାକୁ ମନା ରେ କାହ୍ନା।
ବାସ୍।
ହ୍ୟାଲୋ।
ହଁ।
Thank you.
ଧନ୍ୟବାଦ।
Thank you, ଆପଣ ଗାଇଲେ ସାର୍, ବହୁତ ବହୁତ ଧନ୍ୟବାଦ।
ଯଥେଷ୍ଟ। Thank you.
ବାପି ଅଛନ୍ତି।
Good morning sir.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍ଙ୍କର ଆମେ ଛାତ୍ର।
ଆଚ୍ଛା, ସ୍କୁଲ ଛାତ୍ର?
ଦଶୀପୁର ହାଇସ୍କୁଲରେ ଆମେ ପଢୁ, ସାର୍ ଆମକୁ ପଢେଇଛନ୍ତି।
ଓକେ।
ଆଉ ସାର୍ଙ୍କର ଗୁଡ୍ ମର୍ଣ୍ଣିଂ।
ହଁ, ଭେରି ଗୁଡ୍ ମର୍ଣ୍ଣିଂ।
ଟିଭି ଦେଖନ୍ତୁ ନାହିଁ।
ଆପଣ ଟିଭି
ସାର୍, ବାପି କହୁଥିଲି ମୁଁ ଦଶୀପୁରରୁ।
ଆଜ୍ଞା, ମୁଁ ଜାଣିଲି, ଜାଣିଲି। କହ।
କ'ଣ?
ସାର୍ଙ୍କର
ଆପଣ ଟିଭି ଦେଖନ୍ତୁନି।
ବାପି, ଟିଭି ଦେଖନ୍ତୁ ନାହିଁ, କ'ଣ ପ୍ରଶ୍ନ କରିବେ ସିଧା ପଚାରନ୍ତୁ।
ଓକେ, ଠିକ ଅଛି, ଆମେ
ଆମେ ବାରମ୍ବାର ଅନୁରୋଧ କଲୁ ଟିଭି ଦେଖନ୍ତୁ ନାହିଁ, ତେଣୁ ଆମେ ଫୋନ୍ କାଟିବା ପାଇଁ ବାଧ୍ୟ ହେଉଛୁ। Thank you very much phone କରିଥିଲେ। ସୋ ନିଶ୍ଚୟ ସାର୍ଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ, ଲେଖା ସମ୍ପର୍କରେ ଆହୁରି ଅଧିକ କଥା ଜାଣିବା, କିଛି କବିତା ମଧ୍ୟ ଶୁଣିବା, କାରଣ ଡାଇରୀ ଆଉ କଲମ ମଧ୍ୟ ସାଥିରେ ଅଛି।
ସାର୍ ଅଲରେଡି ଲେଖି ସାରିଲେଣି ଏଠି।
ଅବସରରେ ଏ ଗୀତ ମୁକ୍ତିଲାଭ କରିଥିଲା ଦୁର୍ଗା ପୂଜା ଅବସରରେ, ଏବଂ ୟା ଦେହରେ ଗୋଟେ ଘଟଣା ମଧ୍ୟ ଘଟିଥିଲା, ଆପଣଙ୍କର ଦୁର୍ଘଟଣା ହେଇଥିଲା।
ଆଜ୍ଞା।
ମୁଁ ଯେତେ ଦୂର ମାନେ ମୁଁ ଯୋଗାଯୋଗ କରିବା ପାଇଁ ଚାହିଁଥିଲି,
ତିନି ଥର ତ ସିଫ୍ଟ କରିଛି, ଆଉ ଏଟା ସେକେଣ୍ଡ ଟାଇମ୍। ଆଉ
ଏ ଯୋଉ ମ୍ୟୁଜିକଟି ଆପଣ କରିଛନ୍ତି, ଏଟା ବିହୁ ପ୍ୟାଟର୍ନରେ ହେଇଛି।
ହଁ।
ତାହେଲେ ଏଇଟା କ'ଣ କପି ବୋଲି ଆମେ ଧରିବା କି?
ନାଇଁ, ପାଟର୍ନଟା କ'ଣ କପି ହୁଏ? କପି ମାନେ ତାର ଗୋଟେ ନିଶ୍ଚୟ ଅବିକଳ ଜିନିଷଟା ଉତାରିଲେ ଇଏ ଜଣଙ୍କର ଯାହା ହେଲେ ଯେକୌଣସି ଯେତେ ସଙ୍ଗୀତଜ୍ଞ ଅଛନ୍ତି, ଯେତେ ସବୁ ମ୍ୟୁଜିକ୍ ଗୋଟା, ହଁ, ଗୋଟା ଥାଟ୍ ଉପରେ ନିଶ୍ଚିତ ଭାବରେ ସେ ବେସ୍ କରିବ ନା, ତାକୁ ଛାଡ଼ି ଆଉ କରିହେବନି। ଯେମିତି ପବନରେ ଭାସୁଛି ସେଟା। ମୋର ଯେତେକ ସଙ୍ଗୀତ, ଯେତେ ସ୍ୱର ମୋ ମୁଣ୍ଡକୁ ଆଇଛି, ସବୁ ଏୟାରୁ ଆଇଛି, ସେଇ ଆକାଶ। ମୁଁ କେଉଁଠି ବସିକିରି ବିଧିବଦ୍ଧ ଭାବରେ ଚିନ୍ତା କରି କରେନି, ଚିନ୍ତା କରି ଗୋଳମାଳିଆ ହେଇଯିବ, ସବୁ ମିଷ୍ଟେକ୍ ହେଇଯିବ। ମୁଁ ଯାଏ, ସେଥିପାଇଁ ଛୋଟିଆ ଫୋନ୍ ଗୋଟାଏ ମୋ ପାଖରେ ଥାଏ, ମନ ପଡ଼ିବ ମାନେ ମୁଁ ସାଙ୍ଗେ ସାଙ୍ଗେ ସେ ଟ୍ୟୁନ୍ଟା କରିଦେବି, ପାଖରେ ପକେଇଦେବି, ଭୁଲିଯିବି ନା ନହେଲେ। ତାପରେ ଡେଭଲପ୍ କରି ଘରେ ଆସିକି ତାକୁ।
ଅନେକ ଗୀତ କରିଛନ୍ତି, କିନ୍ତୁ ସେ ଯୋଉ କ୍ଲାସରୁ ତାପରେ ଆପଣଙ୍କର 2017 ପର୍ଯ୍ୟନ୍ତ ଯୋଉ ବନ୍ଦ କରିଦେଲେ ଆପଣ, ଗୀତ ଆଉ କଲେ ନାହିଁ?
କଣ
ହଁ।
ପେଟ ପାଟଣା ପାଇଁ ନା ସେତେବେଳେ ଲାଗିଲାନି କି ନାଇଁ?
କଣ ପାଇଁ ଗୋଟେ କଳାକାର ଏମିତି ଚୁପ୍ ହେଇ କେମିତି ବସିପାରିବ?
ନାଇଁ, ଯେତେବେଳେ ଫାଷ୍ଟ ମୁଁ କଲି, ଫାଷ୍ଟ 97ରେ ପ୍ରଥମ କ୍ୟାସେଟ୍ କଲି ସୁନା ବାୟାଣୀ, ବାସୁଦେବ ରଥ ତାର ମ୍ୟୁଜିକ୍ ଡିରେକ୍ଟର ଥିଲେ, ଆଉ ସବୁ ସେ ପୁରୁଣା ଆମର ଯିଏ ଥିଲେ ପ୍ରଣବ ପଟ୍ଟନାୟକ, ତୃପ୍ତି ଦାସ, ଏସବୁ ଗାଇଥିଲେ ଗୀତ। ସେତେବେଳେ ମୁଁ ଯେଉଁ 8ଟା ଗୀତ ଲେଖିଥିଲି ପ୍ରଥମ ଇଏ, ସେତେବେଳେ ମୁଁ ଚାକିରି କରିନଥିଲି। ସେତେବେଳେ 97, ହଁ, ସରି, ମୁଁ କରିସାରିଲିଣି, ମୁଁ 89 ସର୍ଭିସ୍ କଲିଣି, କରିସାରିଲିଣି। ପେଟ ପାଟଣାର ସେତେବେଳେ ଆଉ ସେଇ କ୍ଷୋଭ, ସେଇ ଭୋକ, ସେଇ ଇଏଟା ମୋର ନଥିଲା।
2017 ଏମିତି କ'ଣ ଘଟିଲା ଯେ ପେଟ ପାଟଣା ପୁରି ଗଲା?
ନାଇଁ, ପୁରୀ ଗଲାନି। ସେତେବେଳେ ମାନେ ମୁଁ ଗୋଟା ମୁଁ କହିପାରି, ମୁଁ କହିଲେ ତ ବହୁତ ବଡ଼ କଥା ହେଇଯିବ, କହିପାରିବିନି। ମୁଁ ଗୋଟା ମଲ୍ଟି ଟ୍ୟାଲେଣ୍ଟେଡ଼ କି ମଲ୍ଟି ମାନେ ଓରିଏଣ୍ଟେଡ଼ କି ଗୋଟା କ'ଣ ସେ କ'ଣ ହେଇପାରେ, ମୁଁ ସବୁଆଡ଼େ କାହିଁ ପଶିଯାଏ। ଗୋଟା ମାନେ ଚଣ୍ଡିଖୋଲ ଯାଉଥିବି, ଟ୍ରାକ୍ ଦେଖିବ, ସିଆଡ଼େ କୁଆଡ଼େ ପଶିଯାଇ ଖାଲରେ ପଡ଼ିଯିବି।
ବିଜନେସ୍ କରିବାରେ
ଏମିତି ମୋ ଜୀବନଟା ବି ମୋର ସେମିତି। କାରଣ ମୁଁ ଯେତେବେଳେ କଲି ସେତେବେଳେ ତାପରେ ମୋର ଯୋଗାଯୋଗ ହେଲା ପ୍ରେମାନନ୍ଦ ସହିତ। ପ୍ରେମାନନ୍ଦର ମୋର ତା ପୂର୍ବରୁ ଅବଶ୍ୟ ଆମେ ଦୁଇ ଜଣ କାମ କରିବା ପୂର୍ବରୁ, ତା ପୂର୍ବରୁ ଯାତ୍ରା ପାର୍ଟିରେ ଗୋଟାଏ ମୁଁ ବି ତାଙ୍କୁ ଅଫର୍ ଦେଇଥିଲି ନିଜେ, ସିଏ ତିନିଟା ବହିରେ ମୁଁ ନାଟକ କରିବି, ସେ ଗୀତ କରିବେ। ସେଇଟା ପ୍ରଥମେ ତାଙ୍କ ମୋର ଇଏ, ତାପରେ ସେଇଠୁ ତା ତରଫରୁ ସିଏ ସେଇଠୁ ମୋତେ ଦେଇଛି ରେ କାହ୍ନା।
ରେ କାହ୍ନା, ଯୋଉ କଥାଟି ସେ କହୁଥିଲେ।
ହଁ, ସେଇଟା ହେଉଛି ଥାର୍ଡ଼। ତା ପୂର୍ବ ଯେଉଁମାନେ ଏଇଟା ଫାଷ୍ଟ ଗୋଜବାଣୀଙ୍କର, ତାପରେ ଏ କାହ୍ନା, ତା ଭିତରେ ଆମର ଗୋଟେ ମଡ଼ର୍ଣ୍ଣ ବାହାରିଥିଲା, ସେଇଟା ହେଉଛି ଜହ୍ନରେ, ଯେଉଁଟାକି ଏପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଜାଣିଛନ୍ତି, ସମସ୍ତେ ଗୁଣୁଗୁଣଉଛନ୍ତି, ଏତେ ସୁନ୍ଦର ଗୀତ ଏତେ। ଆଉ ସେ ଜହ୍ନର ଟାଇଟେଲ୍ ସଙ୍ଗ ଯିଏ ଗାଇଥିଲେ, ମୁଁ ତାଙ୍କୁ ଆଉ ଥରେ ନମସ୍କାର କରି, ବଡ଼ ଭାଇ ଝାଟୁ ମହାନ୍ତି, ନୃସିଂହ ମହାନ୍ତି, ସେ ଆଜି ନାହାନ୍ତି। ଆଉ ଏତେ ସୁନ୍ଦର ଗୀତ ସେ କମ୍ପୋଜ କରି ଯାଇଛନ୍ତି। ସେଇଥିରେ ମୋର
ଗୀତିକାର ଭାବରେ ଥିଲେ, ଅନ୍ୟମାନେ ତ କମ୍ପୋଜ କରୁଥିଲେ, ଆପଣ ସଙ୍ଗୀତ ନିର୍ଦ୍ଦେଶକ ଆଡ଼କୁ କାହିଁକି ଗଲେ?
ସଙ୍ଗୀତ ନିର୍ଦ୍ଦେଶକ ତା ଭିତରେ ମୁଁ ବି ଚିନ୍ତା କରିନଥିଲି ମୁଁ ସଙ୍ଗୀତ ନିର୍ଦ୍ଦେଶକ ହେବେ ବୋଲି।
ଆପଣଙ୍କ ଥଟ୍କୁ କେହି ସେମିତି ଗୀତ ଦେଇପାରିଲେନି, କରିପାରିଲେନି?
ନା ନା, ନା ନା, ସମସ୍ତେ ଦେଇପାରିବେ, ସେମିତି କିଛି ନାହିଁ ଯେ ସମସ୍ତେ ଜଣେ ଜଣେ ସ୍ରଷ୍ଟା।
ସମୟ ଦେଇପାରିଲେନି।
ମୁଁ ସମସ୍ତେ ସମାନ କରେ, ଜଣେ ଗୀତିକାର ସ୍ରଷ୍ଟା, ମ୍ୟୁଜିକ୍ କମ୍ପୋଜର ସ୍ରଷ୍ଟା, ଡିରେକ୍ଟର ସମସ୍ତେ, ହଁ, ସମସ୍ତେ ଜଣେ ଜଣେ ପ୍ରଭୁ, ତାଙ୍କର ସେତିକି ନା କିଛି ଅଛି, ନହେଲେ ସିଏ ମାନେ ଆସିନଥାନ୍ତେ।
ପ୍ରତ୍ୟେକ କଳାକାର
କିନ୍ତୁ କଥା ହେଉଛି କ'ଣ, ଯେଉଁ ମ୍ୟୁଜିକ୍ ଡିରେକ୍ସନ୍ କଥାଟା ପଡ଼ିଲା 2017, ମୁଁ ତ କେବେ ଚିନ୍ତା କରିନଥିଲି, କେବଳ ଲେଖେ ଲେଖେ। ମୋତେ ସମସ୍ତେ କହନ୍ତି ଫିଲ୍ମରେ ଦେ ଦେ ସେ, ମୁଁ କିନ୍ତୁ କାହାକୁ ଟିକେ କହେନି, ଇଏ କରେନି। କିନ୍ତୁ ମୋତେ ସିଏ ହଠାତ୍ ମୋର ଜଣେ ସେ ଯେଉଁ ଅମରେନ୍ଦ୍ର ସ୍ୱାଇଁ, ସିଏ ମୋତେ କହିଲେ, ସାର୍ କ୍ୟାସେଟ୍ କରିବା। ଆଉ ମୁଁ କହିଲି କ୍ୟାସେଟ୍ ଫ୍ୟାସେଟ୍ ତ ନାହିଁ ଏମିତି ନା, ସେ ଯାହା ହଉ କରିବା। ଆଉ ମୁଁ କହିଲି ହଉ କରିବା। ନା ଆପଣ କ'ଣ, ମୁଁ ସେଇଠୁ କହିଲି, ମୁଁ କହିଲି ପ୍ରେମାକୁ କହିଦେବା କମ୍ପୋଜ୍ କରିବ, ମୁଁ ଲେଖିଦେଉଛି। ନା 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 ନା, ଆପଣ କମ୍ପୋଜ୍ କରିବେ। କହିଲେ ମୋ କମ୍ପୋଜ୍ ଭଲ ହେବ। ନା ଆପଣ ଜାଣିପାରୁନାହାନ୍ତି, ଆଉ କରିବା। ଆଉ ସିଏ କ'ଣ ଜାଣିଥିଲା ମୋଠି ମୁଁ ଜାଣିନି, କିନ୍ତୁ ମୁଁ ନିଜକୁ ମୁଁ ଚିହ୍ନି ପାରି ନଥିଲି, କରିଦେଲି। ଆଉ କ'ଣ।
କରିଲେ ମାନେ ବର୍ତ୍ତମାନ ତ ପ୍ରାୟ ପ୍ରତ୍ୟେକ ସପ୍ତାହରେ ଗୋଟେ ଗୀତ ଲଞ୍ଚ ହଉଛି ଭଳିଆ ହଉଛି।
ହଁ, ତାପରେ କରୁ କରୁ ତାପରେ ଚାଲିଲା, ଆଉ ସିଏ ତ କଇଁ ସେମିତି ଚାଲିଛି। ଆଉ ମୁଁ ବ୍ରେକ୍ ମୁଁ ମାନେ ନୋଇଙ୍ଗଲି କରୁନି।
ଗୋଟେ ସମୟ ଥିଲା ଯେତେବେଳେ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୀତ ତିଆରି ହେଉଥିଲା ଏବଂ ସେଗୁଡ଼ିକ ଭିଡ଼ିଓ ମାଧ୍ୟମରେ ଆସୁଥିଲା। ବର୍ତ୍ତମାନ ଷ୍ଟୁଡିଓ ଭର୍ସନ୍ସ ମାଧ୍ୟମରେ ଆସୁଛି।
ହଁ, ସବୁଠୁ
ଆଜ୍ଞା।
ଏଠି ଆମେ ଭଲ ଭିଡ଼ିଓ ଦେଖିବାକୁ ପାଉନୁ। ୟା ଦ୍ୱାରା
ସୁବିଧା ଶସ୍ତା ହେଇଯାଉଛି, ମାନେ ଯିଏ ନାଇଁ ଫୋନ ରଖିଦେଲା, ଭିଡିଓ ଭର୍ଜନ କରିଦେଲେ, ଷ୍ଟୁଡିଓ ଭର୍ଜନ।
ଷ୍ଟୁଡିଓ ଭର୍ସନ୍ସ ଆସୁଛି ଏବଂ ଆପଣଙ୍କର ମଧ୍ୟ ବହୁତ ଷ୍ଟୁଡିଓ ଭର୍ସନ୍ସ ଆସିଲେଣି।
ନାଇଁ ନାଇଁ, ଏଇଟାକୁ ମୁଁ କହିବିନି। ହଁ, ବହୁତ ଷ୍ଟୁଡ଼ିଓ ହେଇଛି, କାରଣ ଭିଡ଼ିଓ କଲେ।
ଏଥିରେ ଆମକୁ ଗୀତ ଆଡ଼କୁ ଆପଣ କ୍ଲୋଜ କରୁଛନ୍ତି ନା ଗୀତ ଠାରୁ ଆମକୁ ଦୂରେଇ ଦଉଛନ୍ତି?
ନାଇଁ ନାଇଁ, ଗୀତ ଆଡ଼କୁ ମୁଁ କ୍ଲୋଜ୍ କରୁଛି। ଏହାର କାରଣ ହେଉଛି,
କିଭଳି ଭାବେ କ୍ଲୋଜ କରୁଛନ୍ତି? ଷ୍ଟୁଡିଓ ଭର୍ସନ୍ସ ଦେଖିବା ପାଇଁ ଆମ ପାଇଁ ଆମକୁ ଆଉ ଭଲ ଲାଗୁନାହିଁ, କାରଣ ଯିଏ ଚାହୁଁଛି ସିଏ ଷ୍ଟୁଡିଓ ଭର୍ସନ୍ସ କରୁଛନ୍ତି ଏବଂ anyone can a singer right now.
ନାଇଁ ନାଇଁ, ସେଇଟା ସମସ୍ତେ କରିପାରିବେନି, କାରଣ ଯେହେତୁ ଗୋଟେ ଏକ୍ସପେନ୍ସିଭ୍ ହେଇଯାଇଛି ବର୍ତ୍ତମାନ ଇଏ ଆମର ଏଇ ଇଣ୍ଡଷ୍ଟ୍ରିଟା। ବର୍ତ୍ତମାନ ଯଦି ଆମେ ସବୁ ଭିଡ଼ିଓ କରିବୁ, ଫୁଲ୍ ଭିଡ଼ିଓ କରିବାକୁ ଚାହିଁବୁ, ବହୁତ ଏକ୍ସପେନ୍ସିଭ୍, ସମସ୍ତେ ତାକୁ ଆଫୋର୍ଡ଼ କରିପାରିବେ ନାହିଁ। ଯାହାଫଳରେ କି କେତେଟା ଗୀତ ଆସିବ ମାର୍କେଟକୁ ଦେଖିବେ, ତେଣୁ ଗୀତର ଯେଉଁ ଏମ୍ ଯେଉଁଟା ସେଇଟା ଲୁଚିଯିବ ଯେ ଅଡ଼ିଓ ଆଉ ଭିଡ଼ିଓ। ଭିଡ଼ିଓକୁ ଯଦି ଆମେ ମେନ୍ ଲକ୍ଷ୍ୟ ରଖି ଯଦି ଅଡ଼ିଓକୁ ଭୁଲିଯିବ, ଅଡ଼ିଓ ଆସିପାରିବନି ଏତେ। ସେମିତି ହେଲେ ଏବେ ଅଡ଼ିଓ ଆସିଲେ ବହୁ ସଂଖ୍ୟାରେ ଆମେ ଶୁଣିପାରୁଛେ। ପ୍ରଥମ ହେଉଛି ଗୀତ, ଗୀତ ପରେ ଯାଇ ଭିଡ଼ିଓ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେଉଁମାନେ ଗାଉଛନ୍ତି, ମାନେ ପଛ ପଟର ସେ ଯେଉଁ କଣ୍ଠଶିଳ୍ପୀ, ସେମାନେ ସେମାନଙ୍କର ମାନେ ସେଇ ଯେଉଁ ଭଏସର ସବୁ ଉତ୍ତୋଳନ, ସେଇ ଯେଉଁ ଭଏସଟାର ଯାଦୁଟା ଆମେ ପାଇପାରୁଥାଇ, ସେଇଟା ଆମେ ଡାଇରେକ୍ଟ ପାଇପାରୁନଥିଲେ, ଏବେ ଆମେ ଷ୍ଟୁଡ଼ିଓ ଭର୍ସନରେ ପାଇପାରୁଛେ।
ଇନଡାଇରେକ୍ଟ ପାଉଥିଲେ ବି ଆମେ ଦ ଗ୍ରେଟ୍ କିଶୋର କୁମାରଙ୍କର ଗୀତ ତ
ଇଣ୍ଡିଆ ପାଇଦେଇଥିଲେ ବି ଆପଣ ଜାଣିପାରୁନଥିଲେ। ସେମିତି ଯିଏ ଏଷ୍ଟାବ୍ଲିଶ ହେଉଥିଲେ ସେମାନଙ୍କୁ ଜାଣୁଥିଲେ, ଇଏ ହେଉଛି ଯେଉଁ ଚିତ୍ତ ଜେନା ଭଏସ୍, କି ଏଇଟା ହେଉଛି ପ୍ରଣବ ପଟ୍ଟନାୟକ ଭଏସ୍, ଏଇଟା ହେଉଛି ହ୍ୟୁମାନ ସାର୍ ଭଏସ୍। କିନ୍ତୁ ଯେଉଁମାନେ ସବୁ ନ୍ୟୁ କମର୍ସ ଆସୁଥିଲେ।
ଯୋଉ କଥା ସାର୍ କହୁଛନ୍ତି, ମୁଁ ଟିକେ କଥା ଅଟକେଇବା ପାଇଁ ଚାହିଁବି
ଅଟକେଇବି
ଆଜ୍ଞା ଆଜ୍ଞା
ଏଇଥିପାଇଁ ଯେ ଆଗରୁ ଯେତିକି ଅଡିଓ ହଉଥିଲା, ଅଡିଓ ମାଧ୍ୟମରେ ସିଙ୍ଗର ମାନେ ଆମ ହୃଦୟ ଭିତରେ ରାଜ କରୁଥିଲେ।
ଆଜ୍ଞା
ଏବେ ଆମ ଆଖି ଆଗରେ ସେମାନେ ରହୁଛନ୍ତି।
ଆଜ୍ଞା।
ଆଖି ଆଗରେ ରହିବା ଫଳରେ ସେମାନେ ଟିକେ ଶସ୍ତା ହେଇଯାଉନାହାନ୍ତି?
ନାଇଁ, ଶସ୍ତା ମୁଁ ଏଇ ଯେଉଁ
କି ଏତେ ସେମାନେ
ଆମେ ତାଙ୍କ ଅଡିଓକୁ ଭଲ ଭାବେ ପଶି ପାରୁନୁ, ଆମେ ତାଙ୍କୁ ଦେଖିବାରେ ବେଶୀ ସମୟ ବିତେଇ ଦଉଛୁ।
ନାଇଁ, ସମସ୍ତେ କିଏ
କଣ୍ଠଶିଳ୍ପୀ କଣ୍ଠଶିଳ୍ପୀ, ପ୍ଲେବ୍ୟାକ୍ ସିଙ୍ଗର ପ୍ଲେବ୍ୟାକ୍ ସିଙ୍ଗର ହେଇ ରହିବା ଦରକାର ନା।
ନାଇଁ, ମାନସିକତା ଉପରେ ଡିପେଣ୍ଡ କରେ।
ହଁ।
ଆପଣ ଯଦି ଚାହିଁବେ ସେ କେମିତିଆ ଟୋକାଟା କେମିତି ଗାଉଛି ଦେଖିବି, ତାହେଲେ ଆପଣ ତାକୁ ହିଁ ଦେଖିବେ।
ଥରେ ଦେଖିଲୁ ନା, ଥରେ ଦେଖିଲା ପରେ ବାରମ୍ବାର କ'ଣ ଦେଖିବାର ଅଛି କିଛି?
ନାଇଁ, ତାପରେ ସେମାନେ ତାଙ୍କର ଆଉଟପୁଟ୍ଟା, ଗୋଟା ଗୀତକୁ ଥିମ୍ଟାକୁ ସେ କେତେ ଜଷ୍ଟିଫାଏ କରିପାରୁଛନ୍ତି, ସେଇଟା ଗୋଟେ ଆର୍ଟ, ଗୋଟା କ୍ୱାଲିଟି ଅଫ୍ ଆର୍ଟ ଗୋଟା। ସେଇଟା ବି ସମସ୍ତେ ଯିଏ ମାନେ ସେଇ ଲାଇନ୍ର ଲୋକ ହିଁ ବୁଝିବେ, ସମସ୍ତେ ବୁଝିପାରିବେନି। ସେ ଦୃଷ୍ଟିକୋଣରୁ ମୁଁ ଭାବୁଛି ଷ୍ଟୁଡ଼ିଓ ଭର୍ସନରେ ଗୋଟା ସିଙ୍ଗରକୁ, ହଁ, ନା ସମସ୍ତଙ୍କୁ ସେଇଟା ସମସ୍ତ ପାଇଁ ରହିଲା।
ଯଦି ସେଇ ଲାଇନର ଲୋକ ହିଁ ବୁଝିବେ, ତାହେଲେ ଏଇଟା ସମସ୍ତ ଦର୍ଶକଙ୍କ ପାଇଁ ଷ୍ଟୁଡିଓ ଭର୍ସନ ହେବାର କ'ଣ ଦରକାର ଅଛି?
ଷ୍ଟୁଡ଼ିଓ ଭର୍ସନ ଯିଏ ସମସ୍ତ ପାଇଁ, ସେମାନେ ଅଡ଼ିଓ ଶୁଣିବେ। ଯେଉଁମାନେ କେବଳ ଅଡ଼ିଓ ଶୁଣିବା କଥା, ସେମାନେ ବାଇ ଦି ବାଇ ସେମାନେ ଅଡ଼ିଓ ପାଇବା କଥା ଅଡ଼ିଓ ପାଇଲେ, ଯିଏ ଭିଡ଼ିଓ ପାଇବା କଥା ଭିଡ଼ିଓ ପାଇଲେ, ଯିଏ ସେମାନେ କ୍ୱାଲିଟି ସେମାନଙ୍କର ମାନେ କେମିତି ଆକ୍ଟିଭିଟି ଆଉଟପୁଟ୍ ଯେମିତି ଜାଣେ ସେମାନେ ପାଇଲେ।
ଏକଥା ଓଡ଼ିଶା ଆଲବମ୍ ଦୁନିଆରେ ସେକେଣ୍ଡ ପୋଜିସନରେ ଥିଲା ଅଲ୍ ଓଭର ଦି ଇଣ୍ଡିଆ। ପଞ୍ଜାବ ଥିଲା ନମ୍ବର ୱାନରେ।
ଆଜ୍ଞା।
ପଞ୍ଜାବରେ ଯେତିକି ଷ୍ଟୁଡିଓ ଭର୍ସନ୍ସ ହଉନି, ବର୍ତ୍ତମାନ ଓଡ଼ିଆରେ ସେତିକି ବେଶୀ ଅଧିକ ଷ୍ଟୁଡିଓ ଭର୍ସନ୍ସ ହେବାରେ ଲାଗିଛି।
ଆଉ ପଞ୍ଜାବରେ ଷ୍ଟିଲ୍ ଆଲବମ୍ସ ହଉଛି, ତାର ସୁନ୍ଦର ଭିଡିଓ ହଉଛି, ମାନେ ଆମେ ସିଙ୍ଗରକୁ ଦେଖୁନି ଷ୍ଟୁଡିଓ ଭର୍ଜନ ଛାଡ଼ିବାର, ତାଙ୍କର ପର୍ଟିକୁଲାର ପୁରା ଗୀତ ହଉଛି।
ଷ୍ଟିଲ୍ ଆଲବମ୍ସ ହଉଛି, ଭିଡିଓସ୍ ହଉଛି।
ଆମର ଏଇଠି ସିଙ୍ଗର ଟିକେ ବଢ଼ି ଯାଇଛନ୍ତି କହିବାକୁ ଗଲେ, ହେଲା କି, ବହୁତ ବଢ଼ି ଯାଇଛନ୍ତି
ପଞ୍ଜାବରେ ବି ତ ସିଙ୍ଗର ବଢିଛନ୍ତି,
ପଞ୍ଜାବରେ ବି ସିଙ୍ଗର ବଢିଛନ୍ତି, ସେମାନେ ତ ବଲିଉଡ ଗାଉଛନ୍ତି।
ଏମିତି। ନାଇଁ
ଆମର କେତେଟା ସିଙ୍ଗର ବଲିଉଡ ଗାଇବା ପାଇଁ ସୁଯୋଗ ପାଉଛନ୍ତି?
ନାଇଁ, ସେମାନେ ସେ ମୂଳରୁ ଆକଷ୍ଟମ ତା ଭିତରେ ରହିଲେ ଇଏ କରି। ଆମେ ଆମ ମାଟିରେ ଆମେ କନଫାଇଣ୍ଡ ହେଇ ରହିଯାଉଛେ, ଆମ ମାଟିକି ଆମେ ସ୍ୱର୍ଗ ଭାବୁଛେ। ଆମର ଯେଉଁ ପରମ୍ପରା, ଆମର ଯେଉଁ ମାଟିର କଥା, ଆମର ଯେଉଁ ବାସ୍ନା, ଏଇଟା ସହିତ ଆମେ ଟିକେ ବେଶୀ ଆକ୍ୱେଣ୍ଟେଡ଼ ହେଉଛୁ। ଆମେ ବଲିଉଡ଼ ଆଡ଼କୁ ମୁହେଁ ପାରୁନାହୁଁ। ଯେଉଁମାନେ କିଛି କରିବାକୁ ଅଧିକା ଚାହୁଁଛନ୍ତି ସେମାନେ ହିଁ ଯାଉଛନ୍ତି, ଆଉ ଯେଉଁମାନେ ଗୀତକୁ ଭଲ ପାଉଛନ୍ତି, ମାନେ ମାଟିକି ଭଲ ପାଉଛନ୍ତି, ସେମାନେ ଚାହୁଁଛନ୍ତି ମୋ ମାଟିର କଥା ମୋ ଗାଥାରେ ମୁଁ କେମିତି ମାନେ ପରିବେଷଣ କରିବି, ସେଇଥିରେ ସେମାନେ ସୀମିତ ରହିଯାଉଛନ୍ତି। ବହୁତ ଆର ମାନେ ୱେଲ୍, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନୁହେଁ ଆଣ୍ଡ ଡେଫିନେଟଲି ଆମ ପାଇଁ ବି କିଛି ଅସୁବିଧା ନୁହେଁ। ଭଲ ଗୀତ ହେବା ଦରକାର, ଗୀତ ଶୁଣିବା ଦରକାର।
ଆଜ୍ଞା।
ଏବଂ ଆମ ସହିତ ଜଣେ କଲର ଅଛନ୍ତି।
କଲର ଅଛନ୍ତି, ମଣ୍ଟୁ ଅଛନ୍ତି।
ହ୍ୟାଲୋ, ମଣ୍ଟୁ ଭାଇ,
Good morning.
ଆଜ୍ଞା,
ଗୁଡ୍ ମର୍ଣ୍ଣିଂ। କୋଉଠୁ କହୁଥିଲେ?
ଦଶିପୁର କହୁଥିଲି, ମଣ୍ଟୁ ଜେନା।
ଆଜ୍ଞା, ପଚାରନ୍ତୁ ସାର୍, କ'ଣ ପଚାରିବେ?
ସାର୍ ନମସ୍କାର।
ହଁ, ନମସ୍କାର।
ଆପଣଙ୍କର ଗୀତ ତ ଆମେ ସବୁ ଦେଖିଛୁ, ଆଜି ଟିଭି ପରା ଦେଖି ଆଉ ଖୁସି ଲାଗୁଛି ଆମକୁ।
ହଁ, ଲାଗିବା ସ୍ୱାଭାବିକ, ଛାତ୍ର ଯେତେବେଳେ ପ୍ରତ୍ୟେକ ଛାତ୍ର।
କ'ଣ ପଚାରିବେ?
ଆଚ୍ଛା, ଆପଣଙ୍କର ଯୋଉ ରେ କାହ୍ନା କ୍ୟାସେଟ, ଆମେ କ୍ଲାସରେ ପଢିଲା ବେଳେ ଆପଣଙ୍କର ଯୋଉ ରିଲିଜ ହେଇଥିଲା ରେ କାହ୍ନା କ୍ୟାସେଟ, ଇରା ମହାନ୍ତି ଗାଇଥିଲେ ଯମୁନା ଯିବାକୁ ମତେ ହେଇଛି ମନା।
ଆଜ୍ଞା ଆଜ୍ଞା।
ସେ ଗୀତ ବହୁତ ବଢିଆ ଫେମସ ହେଇଥିଲା, ମାର୍କେଟରେ ବି ନାଁ କରିଥିଲା। ତାପରେ ଗୋଟେ କ୍ୟାସେଟ ଆସିଥିଲା ଜହ୍ନରେ।
ହଁ, ଜହ୍ନରେ ଆଗେ ଆସିଥିଲା, ତାପରେ ସେଟା ଆସିଲା।
ହଁ, ଆଗେ ଜହ୍ନରେ ଆସିଥିଲା। ସେ ଜହ୍ନରେ ଆଲବମଟି ବହୁତ ସୁନ୍ଦର ହେଇଥିଲା।
ବର୍ତ୍ତମାନ ସାରଙ୍କ ଗୀତ ଗୁଡ଼ିକ ଶୁଣିବାକୁ ସୁଯୋଗ ପାଉଛନ୍ତି?
ଅବଭିୟସଲି ସବୁବେଳେ ଆମେ ସାରଙ୍କ ଗୀତ ଶୁଣୁଛୁ, ବାହାରିଲା ମାନେ ୟୁଟ୍ୟୁବରେ ପ୍ରଥମ ସାରଙ୍କ ଗୀତ ଆମେ ଶୁଣୁଛୁ।
ଭେରି ଗୁଡ୍, ବହୁତ ବଢିଆ।
ହ୍ୟାଲୋ, ବହୁତ ଧନ୍ୟବାଦ।
ଏମିତି ଗୁରୁଙ୍କ ପ୍ରତି ଭଲ ପାଇବା ଏମିତି ରହିବା ଦରକାର ଛାତ୍ରମାନଙ୍କର।
ସନ୍ଧ୍ୟା ଅଛନ୍ତି, ମାନେ ସକାଳେ ସନ୍ଧ୍ୟା ଆସିଛନ୍ତି
Good morning, good morning.
ଆଉ ସନ୍ଧ୍ୟା ପଳେଇଛନ୍ତି।
ହ୍ୟାଲୋ।
ବୋଧେ ଫୋନ୍ କଟିଯାଇଛି।
ଟେଲିଫୋନ ଲାଇନରେ କିଛି ଡିଷ୍ଟର୍ବାନ୍ସ ହେଇଛି, ସୋ କଟି ଯାଇଛି ବୋଧହୁଏ।
ଫାଷ୍ଟ ଲେଡି କଲର ଆଉ
ଫାର୍ଷ୍ଟ ଲେଡି କଲର ଆଉଟ୍ ହେଇଗଲେ, କାହିଁକିନା ସେ ସକାଳେ ଆସିଥିଲେ, ସନ୍ଧ୍ୟା।
ସାର୍, ଆମେ ଦେଖିଲୁ ଆପଣ କିଛି ଗୋଟେ ଲେଖୁଥିଲେ ମଧ୍ୟ ଏଇଠି ଆମ କାଉଚ ଉପରେ ବସି।
ସନ୍ଧ୍ୟା ହେଇଗଲା।
କ'ଣ ଲେଖୁଥିଲେ ଆଉ ସେଟା କ'ଣ?
ନାଇଁ, ଲେଖୁଥିଲି କ'ଣ, ଗୋଟେ ଲିରିକ୍ସ ମନେ ପକାଉଥିଲି।
ଆଜ୍ଞା।
ମୁଁ ଯେତେବେଳେ ଏଇ ଗଣେଶଙ୍କର କଲି, ଗଣେଶଙ୍କର ହିନ୍ଦୀ ଭଜନଟିଏ କଲି, ମୁଁ ଟିକେ ହିନ୍ଦୀରେ ବହୁତ ପୁଅର ଆଜ୍ଞା। ତେଣୁ ଯିଏ ଲିରିସିଷ୍ଟ ଆସିଲେ କୁମାର, ଯେଉଁ କହ୍ନେୟା କୁମାର, ସିଏ ମୁଁ ବି କାହିଁ ଡାଉଟ୍ ଆସିଲା ଟିକେ। ମୁଁ କହିଲି ନା ଡାଉଟ୍, ତଥାପି ଡାକି ଏନିୱେ ତାକୁ କରିକି ଏବଂ ତାରିକି ସେଟାକୁ ଦେଲି। ମୋର ତ ମନେ ରହିନା ଲିରିକ୍ସ। ମୁଁ କହିଲି ପ୍ରକୃତରେ ସେଇଟା କ'ଣ, ସେଇଟା ମନେ ପକେଇ ଲେଖୁଥିଲି, ସେଇଟା ମନେ ପଡ଼ୁଛି ନାହିଁ।
ଓକେ। ସାର୍, ଯୋଉଠି ବସନ୍ତି ଏମିତି ଲେଖିଦିଅନ୍ତି?
ବହୁତ।
ଏମିତି ବହୁତ କରୁ କରୁ କୋଉ ଗୀତ ଏମିତି ଗୋଟେ ବହୁତ ହିଟ୍ ହେଇଯାଇଛି, ଏମିତି ଖାମଖିଆଲି ଭାବେ ଲେଖିଥିବା ଗୀତଟା ହଠାତ୍ ବହୁତ ପପୁଲାର ହେଇଯାଇଛି?
ସାର୍,
ପପୁଲାର ମୋର ତ ସବୁ ଖାମଖିଆଲି ଲେଖା। ମୁଁ ତ କେଉଁଠି ବସିକିରି ଲେଖିନି, ମୁଁ ଯେତେ ଲେଖିଛି ସବୁବେଳେ।
ମନକୁ ହଠାତ୍ ଆସି ଲେଖିଦେଇଛନ୍ତି।
ହଁ, ମୋର ଯଦି ପ୍ରଥମ କହିବି, ମାନେ କବିତା ଯଦି କହିବି, ଗୋଟାଏ ଲାଇନ୍ ମୁଁ ଜୀବନ ଶେଷ ପର୍ଯ୍ୟନ୍ତ ଭୁଲିବିନି ଏବଂ କେହି ମଣିଷ ବି ଭୁଲିବା ଉଚିତ ନୁହଁ ସେଟାକୁ।
କ'ଣ ଲାଇନଟା?
ସେଟା ହେଉଛି ପ୍ରେମର ପରିଭାଷା। ପ୍ରେମ ଉପରେ ତ ମୁଁ ବହୁତ ଲେଖିଛି, ପୁରା ଗୋଟା ଗ୍ରନ୍ଥ କହିଲେ ହେବ। ମୁଁ ପ୍ରେମ ଏତିକି ବୁଝେ ଯେ ମୁଁ ଜଣଙ୍କୁ ଭଲ ପାଉଥିଲି, ମୁଁ ତାକୁ କହିଲି ଭଲ ପାଇବା ତୁ କ'ଣ ବୁଝୁ ମୁଁ ଜାଣେ ନା, କିନ୍ତୁ ଏଇଟା ମନେ ରଖିଥିବୁ। ଗୋଟେ ଗ୍ରିଟିଂସ୍ ତାକୁ ଦେଲି, ତାରେ ଲେଖିଦେଇଥିଲି, ବଞ୍ଚିବି ତୁମରି ହୃଦୟରେ ମୁଇଁ ହୋଇ ଟିକି ଇତିହାସ, ସେହି ଇତିହାସ ପୃଷ୍ଠାରେ ଫୁଟିବ ମୋ ଜୀବନ ଅଭିଳାଷ। ମୁଁ କହିଲି ଆଜି ଭଲ ପାଇଛୁ, 50 ବର୍ଷ ପରେ ଧର ମୁଁ ମରିଯାଉଛି, ତୁ ମରିଯାଉଛୁ, ସେଇ ମୁହୂର୍ତ୍ତରେ ଯଦି ପଚାରିବ ତୋତେ କିଏ ଭଲ ପାଇଥିଲା, ଯଦି ସେଇ ମୁହୂର୍ତ୍ତରେ ମୋ ନାଁଟା ମନେ ପଡ଼ିଲା, ତ ଜୀବନ ଇତିହାସରେ, ଜୀବନ ପୃଷ୍ଠାରେ ମୁଁ ଇତିହାସ ହେଇକି ରହିଗଲି ସେଇ ମୁହୂର୍ତ୍ତ ପାଇଁ, ତାହେଲେ ମୋ ଭଲ ପାଇବା ବା ବା।
क्या बात है! ତ ନିଶ୍ଚୟ ଏ ସୁନ୍ଦର ଲେଖା ସାର୍ଙ୍କର ଏବଂ ଆମ ସହିତ ସନ୍ଧ୍ୟା ଅଛନ୍ତି ଫୋନରେ।
ପୁଣି ଥରେ ଆସିଗଲେ। Good morning.
Morning.
ଆଜ୍ଞା।
ଆଜ୍ଞା, କୋଉଠୁ କହୁଥିଲେ ସନ୍ଧ୍ୟା?
ଆଜ୍ଞା।
କୋଉଠୁ କହୁଥିଲେ ଆପଣ?
ମୁଁ କେନ୍ଦ୍ରାପଡ଼ା ଦଶିପୁରରୁ କହୁଥିଲି।
ଓକେ।
ଆଜ୍ଞା, ପଚାରନ୍ତୁ, କଣ ପଚାରିବେ?
ସାରଙ୍କ ଛାତ୍ରୀ?
ହ୍ୟାଲୋ।
ସାରଙ୍କ ଛାତ୍ରୀ?
ଆଜ୍ଞା।
ଆଜ୍ଞା ହଁ।
ଆଜ୍ଞା, କ'ଣ ପଚାରିବେ ସାରଙ୍କୁ?
ସାର୍ ନମସ୍କାର।
ନମସ୍କାର, କହ।
ଆଜି ମୋତେ ବହୁତ ପ୍ରାଉଡ ଫିଲ୍ ହେଉଛି କି ମୁଁ ଆପଣଙ୍କୁ ଆଜି ଟିଭି ସାମ୍ନାରେ ଦେଖିବାକୁ ପାଉଛି। ଆପଣ ସ୍କୁଲ ଲାଇଫରେ ବି ବହୁତ ଏନକରେଜ କରନ୍ତି ଆମକୁ ସଙ୍ଗୀତ ପାଇଁ।
ହଁ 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 ହୁଁ।
ଆଜ୍ଞା, ହ୍ୟାଲୋ।
ହଁ ହଁ, କହ।
କହି ଚାଲନ୍ତୁ।
କହି ଚାଲନ୍ତୁ ଆପଣ।
ହ୍ୟାଲୋ, ହଁ, ମୁଁ ସାର୍ଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ସାର୍ଙ୍କ ସେ ଯୋଉ ଭଜନ କାଳିଆ ଆରେ କାଳିଆ, ସେ ଗୀତଟାକୁ ଟିକେ ଗାଇବେ ସାର୍।
ହଁ।
ଓକେ,
ଆରେ କାଳିଆ।
ହଉ, ନିହାତି, thank you.
ଠିକ ଅଛି, thank you, thank you.
ମନେ ପଡ଼ୁନି ସେ।
So ଛୁଆବେଳେ ରାଗୁଥିଲେ ନା ସବୁବେଳେ ସେତେବେଳେ ବି ଆପଣ ସଫ୍ଟ ସ୍ପୋକେନ୍?
ମୁଁ ସବୁବେଳେ ସାଇଲେନ୍ସ, ସବୁବେଳେ ମାନେ ରାଗକୁ ମୁଁ ଭଲ ପାଏ ନା, ବହୁତ ଘୃଣା କରେ ଆଉ ଚିଡ଼ିଯାଏ। ଚିଡ଼ିବା ରାଗିବା ଟିକେ ତଫାତ୍। ମୁଁ ରାଗିବା ବହୁତ, ଚିଡ଼େ ବହୁତ, ଚିଡ଼ିଯାଏ, ମୁଁ ରାଗେନି।
ଓକେ, କେବେ କାହାକୁ ବାଡ଼େଇଛନ୍ତି
ବାଡ଼େଇଛି, ଛାତ୍ରଙ୍କୁ ବାଡ଼ଉଥିଲି, ଏବେ ତ ଆଉ ବାଡ଼େଇ ପାରୁନି।
ଯେବେ ନିଜେ ଛାତ୍ର ଥିଲେ?
ମୁଁ ଯେତେବେଳେ ଛାତ୍ର ଥିଲି ମାଡ଼ ଖାଇଥିଲି, ହସ୍ତାକ୍ଷର ପାଇଁ ଖାଇଛି। ତାପରେ ବୋଧେ ମାଡ଼ ଖାଇବାର ଦୃଷ୍ଟାନ୍ତ ନାହିଁ।
ଓକେ,
କାରଣ ଆଉ ଗୋଟିଏ ପାଇଁ ମାଡ଼ ଖାଏ ଯେ କ୍ଲାସ୍ରେ ମାଥମେଟିକ୍ସ କରିକିରି କିଏ ଦେଇଥିବ ନ ଦେଇଥିବ, ସିଏ ହେଉଛି ମୁଁ ପ୍ରଥମେ। ମୁଁ କହିବି ସାର୍ ଆପଣ ମୋତେ କୁହନ୍ତୁ, ମୁଁ କଷିଦେବି ବ୍ଲାକ୍ ବୋର୍ଡ଼ରେ। ମୁଁ ସେଥିପାଇଁ କି ମୁଁ ଗୋଟେ ଟିଚର୍ ଷ୍ଟୁଡ଼େଣ୍ଟ, ଏ ଯେଉଁ ଷ୍ଟୁଡ଼େଣ୍ଟ ଟିଚର୍, ପିଲାଦିନୁ ବ୍ଲାକ୍ ବୋର୍ଡ଼ ପିଲାଙ୍କୁ କ୍ଲାସ୍ରେ ମୁଁ ପିଲାଙ୍କୁ ବୁଝାଏ ମୋ କ୍ଲାସ୍ରେ।
ତ ସେଥିପାଇଁ ସାର୍ ହେଇକି ବି ପିଲାଙ୍କୁ ପାଠ ବୁଝେଇଲେ।
क्या बात है, ବହୁତ ବଢ଼ିଆ। ସାର୍, ଏତେ ଗୀତ ଲେଖିଛନ୍ତି, ଏତେ କଥା ଲେଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବହି ବାହାରିଲାନି। ଏଇଟା ମନ ଭିତରେ କ୍ଷୋଭ, ଦୁଃଖ?
ମୁଁ କିଛି କ୍ଷୋଭ ଦୁଃଖ ମୋ ଜୀବନରେ କିଛି ନଥାଏ, କାରଣ ମୁଁ ସବୁ ସୁଖକୁ ସୁଖ, ଦୁଃଖକୁ ସୁଖ ବୋଲି ଭାବେ। ସବୁ ସମୟର ଦାନ ଆଉ ସୁଯୋଗର ଗୋଟା ମାନେ ପ୍ରାପ୍ତି। ମୁଁ କିଛି ଭାବେ ନା କି ମନସ୍ତାପ ଏଇ ଗୋଟା ଜିନିଷ ମୋ ଜିନିଷ ଜୀବନ ଜମା ନାହିଁ। ମୁଁ ପଛକୁ ଜମା ଅନାଏ ନା, ବର୍ତ୍ତମାନ ଉପରେ ପାଦ ଦେଇକି ସବୁବେଳେ ଆଗକୁ ଅନାଏ।
ଏତେ ପ୍ରେମ ଗୀତ ଲେଖିଥିବା, ଏତେ ପ୍ରେମ ସଙ୍ଗୀତ ତିଆରି କରିଥିବା ମଣିଷ କେତେ ପ୍ରେମ କରିଛନ୍ତି?
ମୁଁ ତ ସମସ୍ତଙ୍କୁ ପ୍ରେମ କରେ।
ପ୍ରଥମ ପ୍ରେମ ପତ୍ର କାହାକୁ ଦେଇଥିଲେ, କୋଉ କ୍ଲାସରେ?
ତଥାପି କଲେଜ ସମୟରେ, ସ୍କୁଲ ସମୟରେ?
ସ୍କୁଲ ସମୟରେ ନା କଲେଜ ସମୟରେ?
ମୁଁ ପ୍ରେମପତ୍ର ବହୁତ ଲେଖିଛି, କିନ୍ତୁ ମୋ ପାଇଁ ଲେଖିନି। ଅନ୍ୟମାନେ ଯିଏ ପ୍ରେମ କରନ୍ତି ମୋତେ କହନ୍ତି ସାର୍ ଲେଖିଦିଅ, ମୁଁ ଲେଖିଛି ତାଙ୍କ ପାଇଁ।
ଆଚ୍ଛା,
ଆଚ୍ଛା, ଧରା ପଡୁନାହାନ୍ତି ହ୍ୟାଣ୍ଡ ରାଇଟିଂ ପାଇଁ?
କାହିଁକିନା ମୁଁ ନା ନା ସେମିତି ନାହିଁ, କିନ୍ତୁ ମୁଁ ଇଂଲିଶରେ ଯେଉଁମାନେ ଇଂଲିଶ ମୁଁ ଅଛି, ମୁଁ କହିବିନି ନା, ପ୍ରତିଷ୍ଠିତ ବ୍ୟକ୍ତି, ସିଏ ଯାହାକୁ ଭଲ ପାଉଥିଲେ ସିଏ ଇଂଲିଶରେ ଦେବେ, ସିଏ ଭାବିଛନ୍ତି ଇଏ ମାନେ ଭାବନ୍ତି, କିନ୍ତୁ ଇଂଲିଶରେ ପାରିବନି।
ଇମ୍ପ୍ରେସ୍ ହେଇଯିବେ।
ମୁଁ ସେଇଠୁ ଇଂଲିଶରେ ଲେଖିଲି, ହେଲା କି ଏମିତି ଅନ୍ୟମାନଙ୍କ ପାଇଁ ଲେଖିଛି।
ଓକେ
ଆଉ ମୁଁ ପ୍ରେମ ଲେଖିବି, ମୁଁ ତ କବିତା ଲେଖୁ ଲେଖୁ କବିତା ହେଇଯିବ, ମୁଁ ଚିଠି କ'ଣ ଲେଖିବି? ମୋର ସବୁ ଯାକ ହେଉଛି ଲିରିକାଲ୍ ଫର୍ମ।
ଓକେ। ସାର୍, ଏଇ ଯୋଉ ଇଂଲିଶ ଲେଖିବା ଅନ୍ୟମାନଙ୍କ ପାଇଁ କଥା କହିଲେ, ବର୍ତ୍ତମାନ ମଧ୍ୟ ଆପଣ ଟ୍ରାଇବାଲ ଆନ୍ଥେମ୍ ବି ଇଂଲିଶରେ ଲେଖୁଛନ୍ତି, am I right?
ନାଇଁ, ମୁଁ ଯେଉଁ ଫେସବୁକ୍ରେ ଛାଡ଼ିଥିଲି ଆପଣ ସେଇ ପରିପ୍ରେକ୍ଷୀରେ କହିପାରନ୍ତି।
ପ୍ରେମାନନ୍ଦ ଗୋଟା ଆମର ଯେଉଁ ଟ୍ରାଇବାଲ୍ ଆନ୍ଥେମ୍, ଯେ ବର୍ତ୍ତମାନ ନେସନ୍ ୱାଇଡ଼, ୱାର୍ଲଡ଼ ୱାଇଡ଼ ମଧ୍ୟ ସେ ବର୍ତ୍ତମାନ ଯାଉଛି ଏଷ୍ଟାବ୍ଲିଶ ମାନେ ରେକଗ୍ନାଇଜ୍ ପାଇବାକୁ। ଟ୍ରାଇବାଲ୍ ଆନ୍ଥେମ୍ ଉପରେ ସେ ତାକୁ କରିଛନ୍ତି, କମ୍ପୋଜିସନ୍ କରିଛନ୍ତି। ତାହାରି ଉପରେ ମୁଁ ଗୋଟେ କମେଣ୍ଟ ଦେଇଥିଲି। ସେଟା ଅବଶ୍ୟ ଇଂଲିଶରେ ଲେଖିଥିଲି, in order to touch the every corner of the India, for that purpose ମୁଁ ସେଟାକୁ ଇଂଲିଶରେ ଲେଖିଥିଲି, ନହେଲେ ତା ବ୍ୟତୀତ ଆଉ କିଛି ନାହିଁ। ଆଉ ମୁଁ ଟ୍ରାଇବାଲ୍ ଭାରି ଭଲ ପାଏ ଟ୍ରାଇବାଲ୍ କୁ, କିନ୍ତୁ ମୁଁ ତ ସେଇଥିପାଇଁ କହୁଥିଲି ରିଟାୟାର୍ଡ଼ ପରେ ମୁଁ ସେଇଭଳି ଏକ ଜାଗା ବାଛି ନେବି।
ଅଜ୍ଞାତବାସ କରିବେ।
ହଁ, କାରଣ ମୁଁ ସେମାନଙ୍କ ସହିତ ମିଶିବାକୁ ଭାରି, କାରଣ ସେମାନଙ୍କ ବିଷୟରେ ମୁଁ ଜାଣିପାରୁନି। ମୁଁ ନାଟକ ଲେଖିଲା ବେଳେ ବହୁତ ଟ୍ରାଇବାଲ୍ ଲାଙ୍ଗୁଏଜ ମଧ୍ୟ ଅଛି, ଆଉ 4-5 ବର୍ଷ ଅଛି।
ଆଚ୍ଛା, ରିଟାୟାର୍ଡ କଥା କହିଲେଣି, ରିଟାୟାର୍ଡ ଆଉ କେତେ ବର୍ଷ ଅଛି? 4-5 ବର୍ଷ ବୟସ ଅଛି ଏବେ।
ସୋ ସବୁ କର୍ଣ୍ଣର ଆପଣ ଯେମିତି ଇଣ୍ଡିଆର ସବୁ କର୍ଣ୍ଣର ଛୁଇଁବା କଥା କହିଲେ, ଆପଣ ବି ସବୁ କର୍ଣ୍ଣର ଛୁଇଁ ଦେଇଛନ୍ତି। କବିତା ଲେଖିଛନ୍ତି, ଆଲବମ୍ ପାଇଁ ଲେଖିଛନ୍ତି, ଯାତ୍ରା ପାଇଁ ଲେଖିଛନ୍ତି, ନାଟକ କରିଛନ୍ତି, ସିନେମା।
ନାଇଁ, ମୁଁ ସବୁବେଳେ ସମସ୍ତଙ୍କୁ କହେ, ମୁଁ ବର୍ତ୍ତମାନ ଯଦି ଯାଇକିରି କଳାହାଣ୍ଡିରେ ଗୋଟେ ଦୋକାନରେ ବାକି କରିବି, ସେ କହିବନି ଯେ ସାର୍ ଆପଣ କିଏ, ମୁଁ ଚିହ୍ନିନି। ଏ ଦୃଷ୍ଟାନ୍ତ ଅଛି ମୋର। ଏବଂ ତାପରେ ଯାଇକି ମୁଁ ସେ ପଇସାଟା ଫେରେଇଛି। ମୁଁ କହିଲି, ବାବୁ ମୋତେ ଜାଣିନା କେମିତି ଦେଲ? କାରଣ ମୁଁ ଯେଉଁ କର୍ଣ୍ଣରକୁ ଯାଏ, ମୁଁ ଓଡ଼ିଶା ବାହାରକୁ ଯଦି ଏପର୍ଯ୍ୟନ୍ତ ଯାଇନି, ମୁଁ ସେଠି ମୋ ନିଜ ମାଟି ଭାବେ, ସେଟା ମୋ ଗାଁ ଭାବେ, ସେ ଲୋକକୁ ମୋ ନିଜର ଗାଁ ଲୋକ ଭଳି ଭାବେ। ମୁଁ କିଛି ତଫାତ୍ ଦେଖେନି, ମୋ ପୁଅ ଆଉ କାହା ପୁଅ ହେଲା କି। ସ୍ତ୍ରୀଟାକୁ ଛାଡ଼ି ଦେଇ ସାରିଲା ପରେ
ସେ ମୁଁ ଜଷ୍ଟ ପଚାରି ଯାଉଥିଲି।
ବାପ ମାଆକୁ ଛାଡ଼ିଦେଲା ନାଇଁ, ବାପ ମା ବି ମୁଁ ବାପା ଭାବିଛି, ମା ବି ଭାବିଛି।
କିନ୍ତୁ ସ୍ତ୍ରୀ ବାଣ୍ଟି ପାରିବେନି, ସ୍ତ୍ରୀଟା ବାଣ୍ଟି ହବନି।
ସ୍ତ୍ରୀଟା ତାକୁ ବାଣ୍ଟି ହବନି, ସିଏ ନିଜେ ବାଣ୍ଟି ହେଇଗଲେ ସେ ଅଲଗା କଥା, ଆମେ ତ ବାଣ୍ଟି ପାରିବୁନି ନା।
ରାଜୀବ ଅଛନ୍ତି ପାରାଦୀପରୁ। Good morning sir.
Good morning.
Good morning KP.
ଆଜ୍ଞା ସାର୍।
Good morning ବୁଢୀ।
ଆଜ୍ଞା ନମସ୍କାର।
ଗଗନ କ୍ଲୋଜାଙ୍କୁ ମୋର ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କର ସବୁଠୁ ଶ୍ରେଷ୍ଠ କୋଉ ରଚନାଟାକୁ ଆପଣ, କୋଉ ଗୀତଟା ଗୋଟେ ଶ୍ରେଷ୍ଠ ରଚନା ବୋଧେ ଗାଇକି ଶୁଣେଇବେ?
ଶ୍ରେଷ୍ଠ ତ ଭଜନରେ ଯମୁନା ଯିବାକୁ ମୋତେ ହେଇଛି ମନା, ପ୍ରଥମ ଜୀବନର ମାନେ ଯୌବନର ଫଳ ସେଟା।
ଯୋଉଟା ଇରା ମହାନ୍ତି ଗାଇଥିଲେ।
ହଁ, ସେଟା ତ ଯୌବନର ଫଳ। ଆଉ ତାପରେ ଏବେ ଏଇ ପରିପ୍ରେକ୍ଷୀରେ ଯେତେ କଲେଣି, ତା ଭିତରୁ ମୋତେ ଭଲ ଲାଗିଛି କମ୍ପୋଜିସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଉ ଗାୟକ ଦୃଷ୍ଟି ସବୁ ଦୃଷ୍ଟିରୁ ଓରେ ପ୍ରିୟାଟି ଭଲ ଲାଗେ ସବୁଠାରୁ। ଆଉ ଅନ୍ୟ ଗୁଡ଼ା ପ୍ରାୟ ସେମ୍ ଟୁ ସେମ୍, ମୋତେ ସବୁ ଭଲ ଲାଗେ। ମୁଁ ଆଉ କାହାକୁ କ'ଣ କହିବି।
Okay, thank you sir, phone କରିଥିଲେ। ସାର୍, ଆପଣ ତ ଏତେ ସୁନ୍ଦର ହେୟାର ଷ୍ଟାଇଲ୍ ଅଛି, କିନ୍ତୁ ଆପଣଙ୍କର ପ୍ରାୟ ସବୁ ଫଟୋରେ ଆପଣ ଟୋପି ପିନ୍ଧିକି ଫଟୋ ଉଠାନ୍ତି, କ'ଣ ପାଇଁ?
ସେଇଟା ହେଉଛି ଗୋଟିଏ ଯେଉଁଟା ମୁଁ କହିଲି ସାଇଲେନ୍ସ ଜିନିଷ। ଟୋପିଟା ଦେଲେ, ଶୁଣନ୍ତୁ, ମୁଁ ସେ ତାର ସାଇଣ୍ଟିଫିକ୍ ଆଟିଟ୍ୟୁଡ଼ଟା କହୁଛି।
ଟୋପି ପିନ୍ଧିଲେ କଣ ସାଇଲେନ୍ସ ହେବେ?
ସମସ୍ତଙ୍କର ମାନେ ଲୋମକୂପରେ ବି ଅଛି ଗ୍ରହଣ, ମାନେ ଅବଗ୍ରାହୀ ଯେଉଁଟା ଗ୍ରହଣ କରିବାର ଶକ୍ତି ସମସ୍ତଙ୍କର ଅଛି, ଆମର ବଡି ସାରା ଅଛି।
ଆଜ୍ଞା।
ଯେଉଁଟାକି ବ୍ରେନ୍, ଯେଉଁଟାକୁ ମୋ ଜୀବନର ମୌଳିକ ଧର୍ମ ସର୍ବ ମାନେ ସବୁଠାରୁ ବଡ଼ ସମ୍ପତ୍ତି ବୋଲି ମୁଁ ଭାବେ ମୋ ବ୍ରେନ୍, ମୋ ମନ, ମୋ ମାନସିକତା, ମୋ ହୃଦୟ। ତେଣୁ ସେଇ ଦୃଷ୍ଟିରୁ ମୁଁ ସବୁବେଳେ ଚାହେଁ ମୋ ବ୍ରେନ୍ଟା ସୁରକ୍ଷିତ ହେଉ, ହେଲା କି, ଏବଂ ଟୁ ସମ୍ ଏକ୍ସଟେଣ୍ଟ କାନକୁ ସେଟା ଟିକେ ରଖେ କଭର୍ କରି। ସବୁ ଦୃଷ୍ଟିରୁ କେମିତି ଆସିକିରି ମୋ ବ୍ରେନ୍ରେ କୌଣସି ବାହ୍ୟ ଏଇ ଜିନିଷ ଗୁଡ଼ାକ ଆସି ନ ବାଜୁ, ନ ପଶୁ, ହେଲା କି। ଇଏ ଗୁଡ଼ା ଜିନିଷ ସୂର୍ଯ୍ୟକିରଣ ପଶିଲେ ବ୍ରେନ୍କୁ ତତେଇ ଦେବ, ଆଉ ତତଲା ଜିନିଷ ଓଦା ଜିନିଷ ଭିତରେ ତଫାତ୍ କ'ଣ ଆପଣ ବେଶୀ ଜାଣିଥିବେ, କହିବା ଦରକାର ନାହିଁ।
ନାଇଁ ନାଇଁ, ସବୁଠୁ ହଉଛି ତାଙ୍କ ଜ୍ଞାନଟା କାଳେ ପଳେଇବ ବୋଲି ସେ ଟୋପିରେ ଆବଦ୍ଧ କରି ରଖିଛନ୍ତି।
ନାଇଁ, ଜ୍ଞାନଟା କୁଆଡ଼େ ଯାଏନି, ଜ୍ଞାନଟା ବଢ଼େ, ଜ୍ଞାନ କାହାର କମେନି କେବେ।
ଓକେ।
ଗୋଟିଏ ଜିନିଷ ସେଇଟା।
ଗଗନ ଭାଇ କ'ଣ ଖାଇବା ପାଇଁ ଭଲ ପାଆନ୍ତି? ଯେହେତୁ ମାଆଙ୍କ ପାଖରେ ତ ମାଛ ଭୋଗ ହୁଏ, ତାହେଲେ ମାଛ ମାଛ ଘାଣ୍ଟିଆ।
ହଁ, ମାଛ ଘାଣ୍ଟିଆ ଅବଭିୟସଲି।
ସୋ ଆମେ ସୁଯୋଗର ଅପେକ୍ଷାରେ ରହିଲୁ ଆପଣଙ୍କ ଠାରୁ।
ମାଛ ଘାଣ୍ଟିଆ, ତା ଜାଇ ଟିକେ ପଡ଼ିବ, ମାଟି ଆଳୁ ଟିକେ ପଡ଼ିବ, ସାରୁ ଟିକେ ପଡ଼ିବ।
ତାହେଲେ ଭଲ ରୋଷେଇ କରିପାରନ୍ତି ଆପଣ?
ନାଇଁ, ରୋଷେଇ ତ ମୁଁ ତ ବହୁତ ଲୋକଙ୍କର, ମୁଁ ତ ରୋଷେଇ ବହୁତ, ମାନେ ଯେତେବେଳେ ବାହା ହେଲି, ମୁଁ ତାକୁ ଭାବିଲି ଏ ପାଚି କି ନାହିଁ, ମୁଁ ତାକୁ ସବୁବେଳେ ଯାଇକି ଇଣ୍ଟରଫିୟର କରିବି, ତୁ ଜାଣିନୁ, ଏଇଟା କର, ସେଟା କର, ଏମିତି କର, ସେମିତି କର।
ଏତେ ଭଲ ଡେସ୍କ୍ରିପସନ କରୁଛନ୍ତି ମାନେ ରୋଷେଇ ଜାଣିଛନ୍ତି।
ସିଏ ମୋତେ ଆଭଏଡ଼ ଖାଲି କରୁଥିବ, ହେଲା କି। ରିଅଲି କିନ୍ତୁ ସେ ଏତେ ଏଫିସିଏଣ୍ଟ ନୁହଁ ମୋ ଭଳି, ମୁଁ ଜାଣିଛି, ଏବେ ବି ହେବନି।
ଆପଣଙ୍କ ପୁଅ ଝିଅ କେତୋଟି?
ଦୁଇଟି ପୁଅ।
ହଁ।
ଫାଷ୍ଟ ଜାଣିଲେ ତ ମାନେ ଆମ ବେଟର ହାଫ୍ଙ୍କ ନେମ୍ ତ ଜାଣିଲେ, ଚିତ୍ରଲେଖା ଓରଫ ସାଗର।
ହୁଁ।
ବଡ଼ ପୁଅ ହେଉଛି ପ୍ରୀତି ଶ୍ରାବଣ। ପ୍ରୀତିର ସେ ଶ୍ରାବଣ ଏତେ କାମ୍ କ୍ୱାଇଟ୍, ମାନେ ମୁଁ ନଦୀମୀ ଶ୍ରାବଣକୁ, ସେ ଶ୍ରାବଣ ଶବ୍ଦଟା ନଦୀମୀ ଶ୍ରାବଣରେ ଆସିଲା, ସେ ମୁଁ କହିଲି ନା, ମୋ ପୁଅକୁ ଶ୍ରାବଣରେ ଭର୍ତ୍ତି କରିବି, ତେଣୁ ତାକୁ ପ୍ରୀତି ଶ୍ରାବଣ ଦେଇଥିଲି।
ପ୍ରୀତି ଶ୍ରାବଣ,
ତା ନାଁ ଖୋଜିବା ପାଇଁ ମୋତେ ବୋଧେ 500 ଖଣ୍ଡେ ନାଁ ଠିକ୍ କରିବାକୁ ପଡ଼ିଥିଲା। ଶେଷରେ ପ୍ରୀତି ଶ୍ରାବଣ। ସେ ପ୍ରୀତିର ଶ୍ରାବଣ ଏବେ ବି ମୋ ଆଗରେ ଠିଆ ହେଇ କଥା କହେନା।
क्या बात है!
ଆଉ ଏତେ ବଢ଼ିଆ ବ୍ରିଲିଆଣ୍ଟ ସ୍କଲାର, ପୁରା ଜିନିୟସ୍, ବହୁତ ପସେଟିଭ୍, ବହୁତ ଜିନିଷ ଭାବେ ଜାଣିପାରେ, କିନ୍ତୁ କିଛି ପ୍ରକାଶ କରିବନି।
ଯା ହଉ। ଆଉ ସାନ ପୁଅଙ୍କ ନାଁ?
ଆଉ ସାନ ପୁଅ ଟିକେ ଫିଫିଲି ଟିକେ, ଆଉ ତା ଅପେକ୍ଷା ବହୁତ ହ୍ୟାଣ୍ଡସମ୍ ବଡ଼ ଅପେକ୍ଷା।
ଚଗଲା।
ଆଉ ତା ନାଁ ହେଉଛି ମୈତ୍ରୀ ପ୍ଲାବନ। ସିଏ ବି ସେଇ ମୈତ୍ରୀର ବନ୍ୟା, ତାର କେତେ ସାଙ୍ଗ କେତେ କ'ଣ, ତାକୁ ସମସ୍ତେ ଭଲ ପାଆନ୍ତି।
ମୈତ୍ରୀ ପ୍ଲାବନ।
ତେଣୁ ନାଁ ଦୁଇଟା ଜଷ୍ଟିଫାଏଡ଼, ମୁଁ ସେଥିପାଇଁ
ଯା ହଉ।
Thank you very much sir, ଆପଣ ସମୟ ଦେଲେ, ଆପଣଙ୍କ ଜୀବନ କାହାଣୀ କହିଲେ, ଗୀତ କବିତା ସମ୍ପର୍କରେ କହିଲେ ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଯେଉଁ ସମୟ ଦେଇଥିଲେ ଆମକୁ। Thank you very much.
ନାଇଁ, ଶେଷରେ ଗୋଟିଏ କଥା କହିବି। ନ୍ୟୁଜ୍ ସେଭେନର ଘର ଜମିଲା ଗୀତର ଆସର, କିପି ଗୋଡ଼ିଙ୍କ ସଂଯୋଜନା କରିଲା ମୋତେ ଆନମନା, ଦିଲ୍ ଗଲା ଫୁଲି ହେଲା କି ପାରିଲିନି ମୁଁ ସମ୍ଭାଳି, ବେଳେବେଳେ ଦେଲି କାନ୍ଦି ହେଲା କି। ଶେଷରେ ଏଇ ସ୍ମୃତି, ଏଇ ମାନେ ଆଜି ଏଇ ଦିନର ଏଇ ସକାଳର ମହୋତ୍ସବ କହିଲେ ଭୁଲ ହେବନି, ରହିବ ଦିନ ଯୁଗ ଯୁଗର ଚିରଦିନ ମୁଁ ବଞ୍ଚିଥିବା ଯାଏ।
क्या बात है।